ପରମା ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାସ, ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଶ୍ରୀ ଶ୍ରୀ ଠାକୁର ପରିବାରର ପ୍ରତି ପ୍ରତ୍ୟେକଙ୍କର ପ୍ରାନ୍ତରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ନରସିଂହପୁର ସତ୍ସଙ୍ଗ ବିହାରର ଆନୁକୂଲ୍ୟରେ 325ତମ ଦିବସର ଏହି ଅନଲାଇନ ସତ୍ସଙ୍ଗର ପୂଜ୍ୟ ପରିଚାଳକ ଋତିକ ଦେବତା, ଉପସ୍ଥିତ ପୂଜ୍ୟ ଋତିକ ମଣ୍ଡଳୀ, ପୂଜ୍ୟ କର୍ମୀ ଭାଇ, ପୂଜ୍ୟ ଗୁରୁ ଭ୍ରାତା ମଣ୍ଡଳୀ, ସୁଧୀ ସାଧୁ ସଜ୍ଜନ ମଣ୍ଡଳୀ, ସମ୍ମାନୀୟ ମାତୃମଣ୍ଡଳୀ, ଟିକେ ଟିକେ ପିଲାମାନଙ୍କ ଉଦ୍ଦେଶ୍ୟରେ ମୋର ସଶ୍ରଦ୍ଧ ଜୟଗୁରୁ ଜୟଗୁରୁ ତଥା ପ୍ରଣାମ ନିବେଦନ କରୁଛି। ଆଜି ଗୋଟିଏ ବିଶିଷ୍ଟ ଦିନ। ପୂର୍ବରୁ ସୂଚନା ଦଉଥିଲେ ପୂଜ୍ୟ ବିଜୟ ଭାଇ, ଆଜି ହେଉଛି ଚୈତ୍ର ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଯାହାକୁ ହିନ୍ଦୁମାନେ, ବିଶେଷ କରି ଆମର ଓଡ଼ିଶା, ବଙ୍ଗଳା, ଆସାମ ପ୍ରଭୃତି ଅଞ୍ଚଳର ମା ମାନଙ୍କର ଏକ ପ୍ରଧାନ ବ୍ରତ ସୁଦଶା ବ୍ରତ। ଏ ପରିପ୍ରେକ୍ଷୀରେ ପୂଜ୍ୟ ବିଜୟ ଭାଇ ଆଜି ଆମମାନଙ୍କ ନିକଟରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶ ସହିତ ଆଜିର ଯେ ଦିବସର ତାତ୍ପର୍ଯ୍ୟ, ସେ ସମ୍ପର୍କରେ ସାମାନ୍ୟ ଆଲୋକପାତ କରିବା ପାଇଁ ମୁଁ ଯେଉଁ ନିମନ୍ତ୍ରଣ କରିଛନ୍ତି, ମୁଁ ସର୍ବପ୍ରଥମେ ତାଙ୍କ ପାଖରେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ବାସ୍ତବିକ ଯେଉଁ ଯଜ୍ଞ ପ୍ରତିଦିନ ବିଜୟ ଭାଇ କରୁଛନ୍ତି, କାରଣ ମୁଁ ସତ୍ସଙ୍ଗ ହଉଛି କୋଟି କୋଟି ଅଶ୍ୱମେଧ ଯଜ୍ଞ, କୋଟି କୋଟି ରାଜସ୍ୱ ଯଜ୍ଞ, ବିଶ୍ୱଜିତ ଯଜ୍ଞ, ଯେତେ ପୃଥିବୀର ଶ୍ରେଷ୍ଠ ଯଜ୍ଞ, ସବୁ ଯଜ୍ଞ ଠାରୁ ଶ୍ରେଷ୍ଠ ଯଜ୍ଞ ଏ ସତ୍ସଙ୍ଗ। ଏ ସତ୍ସଙ୍ଗ ହଉଛି ଏକ ମହାନ ତୀର୍ଥ, ଯେଉଁ ତୀର୍ଥରେ ଅବଗାହନ କଲେ ମଣିଷ ମୁକ୍ତି ପାଏ। ଠାକୁର ନିଜେ କହିଛନ୍ତି, ଯେଉଁଠାକୁ ଗଲେ ମନର ଗ୍ରନ୍ଥିର ମୋଚନ ହୁଏ, ତାହି ହଉଛି ସତ୍ସଙ୍ଗ, ତାହି ହଉଛି ତୀର୍ଥ। ତୀର୍ଥକୁ ଗଲେ ମଣିଷର ମନର ଗ୍ରନ୍ଥିର ମୋଚନ ହୁଏ, ମଣିଷର ରିଆଲାଇଜେସନ ଆସେ, ମଣିଷ କୋଉଟା ଭୁଲ କୋଉଟା ଠିକ ଜାଣିପାରେ ଏବଂ ନିଜ ଜୀବନକୁ ତଦନୁପାତିକ ଗଠନ କରିବା ପାଇଁ ସେ ପ୍ରେରଣା ପୁଷ୍ଟ ହୁଏ, ସେ ଜ୍ଞାନ ପ୍ରାପ୍ତି ହୁଏ, ଆତ୍ମଜ୍ଞାନ ପ୍ରାପ୍ତି ହୁଏ, ତତ୍ତ୍ୱଜ୍ଞାନ ପ୍ରାପ୍ତି ହୁଏ, ବ୍ରହ୍ମଜ୍ଞାନ ପ୍ରାପ୍ତି ହୁଏ। ତେଣୁ ସତ୍ସଙ୍ଗ ଏକ ମହାନ ତୀର୍ଥ। ଏଭଳି ଏକ ମହାନ ତୀର୍ଥ 325 ଦିନ ବିଜୟ ଭାଇ ସାରା ବିଶ୍ୱର ଏ ମଣିଷ ସମାଜକୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ଯେ ଧର୍ମଦାନ କରି ଚାଲିଛନ୍ତି, ବାସ୍ତବିକ ଏକ ମହାନ ପରମ୍ପରା ସୃଷ୍ଟି କରିଛନ୍ତି। ଏ ଆମମାନଙ୍କ ପାଇଁ ଏକ ବିଶେଷ ସ୍ଥାନ ଏ ଅନଲାଇନ ସତ୍ସଙ୍ଗ। ଆଜି ଆଗରୁ ଅଫଲାଇନ ସତ୍ସଙ୍ଗରେ ଆମେ କାଁ ଭାଁ ସତ୍ସଙ୍ଗରେ କଥା ଶୁଣୁଥିଲେ, ନିର୍ଦ୍ଦିଷ୍ଟ କିଛି ବକ୍ତାମାନଙ୍କର କଥା ଶୁଣୁଥିଲେ, କିଛି ସଙ୍ଗୀତଜ୍ଞ, କୀର୍ତ୍ତନିଆ ଏମାନଙ୍କର କୀର୍ତ୍ତନ ସଙ୍ଗୀତ ଶୁଣୁଥିଲେ। କିନ୍ତୁ ଆଜି ସାରା ବିଶ୍ୱର କୋଣ ଅନୁକୋଣରେ ଥିବା ବିଶିଷ୍ଟ ସଙ୍ଗୀତ ଶିଳ୍ପୀ, ବିଶିଷ୍ଟ ବକ୍ତାମାନଙ୍କୁ ନିମନ୍ତ୍ରଣ କରିବା, ତାଙ୍କୁ ଏକତ୍ରିତ କରି ତାଙ୍କ ମୁଖରୁ ଠାକୁରଙ୍କର କଥା, ଧର୍ମର କଥା ଏବଂ ଜୀବନର କଥା ଶୁଣିବାର ଯୋଉ ପ୍ରୟାସ, ବାସ୍ତବିକ କେତେ କିଭଳି ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରି ମୁଁ ନିଜେ ବି ବୁଝିପାରୁନି, ଜାଣିପାରୁନି, ମାପି ପାରୁନି। ବାସ୍ତବିକ ଏକ ବିଶିଷ୍ଟ ପ୍ରୟାସ। ଗୁଣ ଚିହ୍ନି ଗୁଣିଆ, ବାସ୍ତବିକ ସେ ଗୁଣ ଚିହ୍ନନ୍ତି, କାରଣ ବାସ୍ତବ ଗୁଣିଆ ସେ। ଆଉ ସୁନା ଚିହ୍ନେ ବଣିଆ, ଚିହ୍ନାରା ଗ୍ରାହକ ସେ, ଯେଉଁମାନଙ୍କୁ ଚିହ୍ନିକିରି ଆଣିଲେ ଠିକ ଭାବରେ ଖାଣ୍ଟି ସୁନା ପାଇବା, ଖାଣ୍ଟି ମଣିଷ ପାଇବା, ଏ ଯୋଉ ପ୍ରୟାସ ସେ ସୃଷ୍ଟି କରିଛନ୍ତି, ଚିହ୍ନିଛନ୍ତି। ଆଜି ଯୋଉ କଣ୍ଠଶିଳ୍ପୀ ମାନଙ୍କ ଭିତରେ ଅନେକ ସୁନ୍ଦର ସୁନ୍ଦର ସଙ୍ଗୀତ ପରିବେଷଣ କଲେ, କୀର୍ତ୍ତନ ପରିବେଷଣ କଲେ ଆମର ଶରତ ଭାଇ, ଯିଏ ମୋ ମାଧ୍ୟମରେ ଅନେକ ଦିନ ତଳରେ ଠାକୁରଙ୍କୁ ଧରିଥିଲେ, ଜୀବନରେ ଧରିଥିଲେ ଏବଂ ତାଙ୍କର ପରିବାର ପରିବର୍ଗ କିଭଳି ଭାବରେ କେତେ ଉର୍ଦ୍ଧ୍ୱକୁ, ଆଧ୍ୟାତ୍ମିକ ଦିଗରେ କେତେ ଉର୍ଦ୍ଧ୍ୱକୁ ଗତି କରିଛନ୍ତି, ଯାହା ତାଙ୍କର ସଙ୍ଗୀତ ସାଧନାରୁ, ତାଙ୍କର କଣ୍ଠ ମାଧ୍ୟମରେ, ଆପଣ ସ୍ୱର ମାଧ୍ୟମରେ ଆପଣ ଜାଣିପାରୁଥିବେ। ବାସ୍ତବିକ ଠାକୁର ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଏଇ ମଣିଷ ତିଆରି କରିବାର ଦାୟିତ୍ୱ। ଆମରି ସ୍କନ୍ଧରେ ବସି ସାରା ବିଶ୍ୱ ଆଜି ଘୁରୁଛନ୍ତି, ପ୍ରତିଟି ମଣିଷ ପାଖରେ ପହଞ୍ଚୁଛନ୍ତି ଏବଂ ପ୍ରତିଟି ମଣିଷକୁ ସେ ପ୍ରେମର କଥା, ସେ ଧର୍ମର କଥା, ସେ ନାମର କଥା, ସେ ଭକ୍ତିର କଥା, ସେ ଭାବର କଥା, ସବୁ କଥା ଶୁଣେଇ ଦେଉଛନ୍ତି, ଜଣେଇ ଦଉଛନ୍ତି। ଜୀବନର ବାସ୍ତବ ଆସିବାର ଉଦ୍ଦେଶ୍ୟ କଣ? ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଇତି ସଂସାରେ ସ୍ଫୁଟତର ଦୋଷ କଥମିହ ମାନବ ତବ ସନ୍ତୋଷ। ମଣିଷ ସୁଖ ଚାହୁଁଛି, ଶାନ୍ତି ଚାହୁଁଛି, ଆନନ୍ଦ ଚାହୁଁଛି, କିନ୍ତୁ ଜୀବନରେ ପାଇପାରୁନି। ରୋଗ, ଶୋକ, ଦୁଃଖ, ଜ୍ୱାଳା, ଯନ୍ତ୍ରଣା, ଅଭାବ, ଅନାଟନ କିଭଳି ଭାବରେ ତାର ଜୀବନକୁ ଯନ୍ତ୍ରିତ କରୁଛି, ତାର ଜୀବନକୁ ନଷ୍ଟ ଭ୍ରଷ୍ଟ କରିଦଉଛି, ଛାରଖାର କରିଦଉଛି, ତାର ଇୟତା ନାହିଁ। ଏଇ ମଣିଷ ସମାଜକୁ ସୁଖ ଦବା ପାଇଁ, ଶାନ୍ତି ଦବା ପାଇଁ, ଆନନ୍ଦ ଦବା ପାଇଁ ପ୍ରତି ଯୁଗେ ଯୁଗେ ଓହ୍ଲେଇ ଆସନ୍ତି ଯିଏ ଏ ସାରା ଜୀବଜଗତର ଯିଏ ହଉଛନ୍ତି ସ୍ରଷ୍ଟା, ସେଇ ପରମେଶ୍ୱର, ସେଇ ନିରାକାର ଧର୍ମରୁ। ସେଥିପାଇଁ କହୁଛି, ଅସୀମ ଯଖନ ସସୀମି হয় ସୀମାତେ লিয়ে ସ୍ଥାନ, ବୃତ୍ତି ଭେଦି ଟାଣ ହେଲେ ଦେଖିବି ଭଗବାନ। ସେଇ ଅସୀମ, ସେଇ ନିରାକାର ଅସୀମ ସସୀମ ହେଇକି ଆସନ୍ତି, ଏ ନରାକାର ହେଇକି ଆସନ୍ତି, ନିରାକାର ନରାକାର ରୂପରେ ଆସନ୍ତି, ମଣିଷକୁ ଶିଖେଇ ଦିଅନ୍ତି, ବୁଝେଇ ଦିଅନ୍ତି, ଜଣେଇ ଦିଅନ୍ତି, ଦେଖେଇ ଦିଅନ୍ତି ଏବଂ ନିଜେ କରିକିରି ଦେଖେଇ ଦିଅନ୍ତି। ଆପନି ଆଚରି ଧର୍ମ ଜୀବରେ ଶିଖାଏ, ଆପନି ନା କରିଲେ କର୍ମ କରା ନ ଯାଏ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ତାଙ୍କ ଦୀର୍ଘ 81 ବର୍ଷ ଜୀବନ ଭିତରେ ସେ କହିଛନ୍ତି ନିଜେ ଯେ ମୁଁ ଯାହା କହିଛି ତାହା କରିକି ଦେଖେଇଛି। 25,000 ବାଣୀ ଏଇ ମଣିଷ ପାଇଁ ଦେଇଛନ୍ତି ବହୁ ପୂର୍ବରୁ। ଏଇ ସନାତନ ଧର୍ମ ମୁନି ଋଷିଗଣ ବିଶିଷ୍ଟ ବୈଜ୍ଞାନିକ ଥିଲେ, ବିଶିଷ୍ଟ ଦାର୍ଶନିକ ଥିଲେ, ଜାଣିଥିଲେ ଆଗତ ଭବିଷ୍ୟତରେ ଏଇ ମଣିଷର ଅବସ୍ଥା କଣ ହବ। ସେଥିପାଇଁ ଆମମାନଙ୍କ ନିକଟରେ ଯୋଉ ବିଧିର ଯୋଉ ବିଧାନ ଗୁଡିକ ଆମ ନିକଟରେ ସେ ନିୟାମକ ରୂପକରେ ଆମ ଭିତରେ ଆମ ପାଖରେ ରଖିଦେଇ ଗଲେ, ଯାହାକୁ ଆଜି ସାରା ବିଶ୍ୱ ଅବଜ୍ଞା କରୁଛି, ତାଚ୍ଛଲ୍ୟ କରୁଛି। ସେଇଥିପାଇଁ ଠାକୁର ତାଙ୍କ ବାଣୀ ଭିତରେ କହିଲେ, ତୁମେ ନିଶ୍ଚୟ ବିଧିକୁ ଅବଜ୍ଞା କରିପାର, ତାଚ୍ଛଲ୍ୟ କରିପାର, ସେ ସ୍ୱାଧୀନତା ତୁମର ଅଛି, କିନ୍ତୁ ପ୍ରକୃତି ତାର କଷାଘାତ, ତାର କୁଠାରାଘାତ ତୁମ ଉପରେ ଯେ ନିର୍ମମ ଭାବରେ କରିବ, ସେ ସ୍ୱାଧୀନତା ତାର ମଧ୍ୟ ଅଛି। ଯାହା ଆଜି ଆମେ ଦେଖୁଛେ, ଏଇ ପ୍ରକୃତିର କୁଠାରାଘାତ, ଏ ପ୍ରକୃତିର କଷାଘାତ ପ୍ରତିଦିନ କେତେ ଜୀବ, କେତେ ମଣିଷ ଆଜି ପ୍ରତିଦିନ ମୃତ୍ୟୁ ମୁଖରେ ପତିତ ହଉଛନ୍ତି। ମୃତ୍ୟୁ ମୁଖରେ ନାନା ପ୍ରକାର ରୋଗ, ଶୋକ, ଦୁଃଖରେ କିଭଳି ଭାବରେ କାଳାତିପାତ ହଉଛନ୍ତି। ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ ପ୍ରତିଟି ଦିଗରୁ ମଣିଷ ଆଜି କେତେ ନିମ୍ନ ସ୍ତରକୁ ଚାଲି ଯାଇଛି, ତାହା ଆଜି ଆମେ ଦେଖୁଛେ। ତାର ମୁଖ୍ୟ କାରଣ ସେଇ ବୈଜ୍ଞାନିକ ମାନଙ୍କର, ସେଇ ମୁନି ଦ୍ରଷ୍ଟା ପୁରୁଷ ଯୋଉମାନେ, ସେମାନଙ୍କର କଥାକୁ ଆମେ ଭୁଲି ଯାଇଛେ, ସେମାନଙ୍କର ନିୟମକୁ ଆମେ ଭୁଲି ଯାଇଛେ, ତାକୁ ଅବଜ୍ଞା କରିଛେ। ଯେତେବେଳେ ବ୍ରିଟିଶର୍ସ ଆସୁଥିଲେ, ସେ ବ୍ରିଟିଶର୍ସ ମାନେ କହିଲେ, ମାକଲେ, ଆପଣ ଜାଣନ୍ତି, ମାକଲେ ଯେତେବେଳେ ବ୍ରିଟିଶ ପାର୍ଲାମେଣ୍ଟରେ କହିଲା, ଯଦି ଭାରତରେ ଆମେ ଶାସନ କରିବା ପାଇଁ, ଦୀର୍ଘ ଦିନ ଧରିକି ଶାସନ କରିବା ପାଇଁ ଆମେ ଯଦି ଇଚ୍ଛା କରିବା, ତାହେଲେ ଗୋଟିଏ ମାତ୍ର ଉପାୟ, ସେ ଦେଶର ସଂସ୍କୃତି, ସେ ଦେଶର ଶିକ୍ଷା, ସେ ଦେଶର ସାହିତ୍ୟ, ସେ ଦେଶର ଆଚାର ବିଚାର, ଏଗୁଡ଼ିକୁ ଯଦି ଆମେ କୌଣସି ଉପାୟରେ ନଷ୍ଟ ଭ୍ରଷ୍ଟ କରିଦେବା ଏବଂ ସେମାନଙ୍କ ମୁଣ୍ଡରେ ପୁରେଇ ଦେବା, ଏଗୁଡ଼ିକ ସବୁ କୁସଂସ୍କାର, ଏଗୁଡ଼ିକ ସବୁ ଅନ୍ଧବିଶ୍ୱାସ, ଯଦି ସେମାନଙ୍କ ମନରେ ଭରିଦେବା, ତାହେଲେ ନିଶ୍ଚିତ ଭାବରେ ଅନେକ ଦିନ ଧରି ସେଇ ମଣିଷ, ଅସଂଗତ ମଣିଷ ଭିତରେ ଆମେ ଶାସନ କରି ତାଙ୍କୁ ପାରିବା, ଆମର ତାଙ୍କୁ ଆମେ ଶୋଷଣ କରିପାରିବା, ଶାସନ କରିପାରିବା। ତାଙ୍କୁ ଯେଭଳି ଭାବରେ ଆମେ ଚାହିଁବା, ସେଭଳି ଭାବରେ କାଠିରେ ଆଙ୍ଗୁଠିରେ ଆମେ ତାଙ୍କୁ ନଚେଇବା। ବାସ୍ତବିକ ସେଇ ଅବସ୍ଥା ଆସି ଘଟିଛି। ଆଜି ସନାତନ ଧର୍ମର ଯୋଉ ବିଧି ବିଧାନକୁ ସମୟ ସେମାନେ କହୁଥିଲେ ବ୍ଲଡି ଇଣ୍ଡିଆନ୍ସ, ଏମାନେ ସବୁ କିଛି ଜାଣିନାହାନ୍ତି, ଏମାନେ ସବୁ ସଂସ୍କାର କୁସଂସ୍କାର ଭିତରେ ଅଛନ୍ତି। ଯେମିତି ଗୋଟେ ଉଦାହରଣ ଆପଣଙ୍କୁ ଦଉଛି, ଦେଇପାରେ ମୁଁ। ଆମର 11 ଦିନ ଗୋଟେ ପିଲା ଜନ୍ମ ହେଲେ 11 ଦିନ ପର୍ଯ୍ୟନ୍ତ କୌଣସି ପରିବାରର ଲୋକେ ଅନ୍ୟ କାହାରିକି ଛୁଅନ୍ତିନି ଏବଂ ସେ ପରିବାରର ଲୋକଙ୍କୁ ଅନ୍ୟମାନେ କେହି ଛୁଅନ୍ତି ନାହିଁ। ଏବଂ କୌଣସି ଜଣେ ବ୍ୟକ୍ତି ଯଦି ପରିବାରରୁ ମୃତାହତ ହୁଏ, 14 ଦିନ ପର୍ଯ୍ୟନ୍ତ, ବିଶେଷ କରି 14 ଦିନ ପର୍ଯ୍ୟନ୍ତ ସେ ପରିବାର କ୍ୱାରେଣ୍ଟାଇନ ବା ବର୍ତ୍ତମାନର ଆଇସୋଲେସନ, ସେ ଆଇସୋଲେସନ ସେ ପରିବାରକୁ ରକ୍ଷା କରାଯାଏ ଏବଂ ସେ ପରିବାରକୁ କେହି ଲୋକ ଯାଆନ୍ତିନି, କୌଣସି ସଂକ୍ରମିତ ଲୋକଙ୍କ ସହିତ ସଂସ୍ପର୍ଶରେ ଆସନ୍ତିନି, ଏପରିକି ଧୋବା ବାରିକ କେହି ତାଙ୍କର ଲୁଗା ପଟା କିଛି ନିଅନ୍ତିନି। ଆଜିର ଯେଭଳି କ୍ୱାରେଣ୍ଟାଇନ ବ୍ୟବସ୍ଥା, ଆଇସୋଲେସନ ବ୍ୟବସ୍ଥା ସେତେବେଳେ ମୁନିଋଷି ମାନେ କରିଥିଲେ। କଣ ପାଇଁ କରିଥିଲେ? ଧର୍ମର ସୁରକ୍ଷା ପାଇଁ, ଏ ମଣିଷକୁ ବଞ୍ଚେଇବା ପାଇଁ, ଏ ମଣିଷକୁ ବୃଦ୍ଧି ପଥରେ ନେବା ପାଇଁ, ଏ ମଣିଷକୁ ବାସ୍ତବ ଜୀବନ ବୃଦ୍ଧିର ପଥରେ ନେବା ପାଇଁ ସେଇ ବ୍ୟବସ୍ଥା ସବୁ କରିଥିଲେ। ଏବଂ ସେତେବେଳେ ଯେଭଳି ଗୋଟେ ବାହାରକୁ ଆମେ ଗଲେ ପକେଟରେ କର୍ପୂର ନେଇକି ଯାଉଥିଲେ, ନାନା ସୁବାସିତ ଜିନିଷ ନଥିଲେ, ଚନ୍ଦନ କର୍ପୂର ଦେହରେ ବୋଳୁଥିଲେ। ଆଜିକାଲି ବଡି ସ୍ପ୍ରେ, ଆଜିକାଲି ନାନା ପ୍ରକାର ମାନେ ସୁଗନ୍ଧିତ ଜିନିଷ ଯୋଉଟାକୁ ଆମେ ନଉଛେ, ଯୋଉଟା ଆମ ଭିତରେ ରୋଗ ସୃଷ୍ଟି କରୁଛି। କିନ୍ତୁ ସେ ହଳଦୀ, ଗୋଟେ ହଳଦୀ ପ୍ୟାକେଟ ସମସ୍ତେ ଯାଉଥିଲା, ହଳଦୀ ପ୍ୟାକେଟ ବ୍ୟାଗରେ ରହୁଥିଲା, ପକେଟରେ ହଳଦୀ ପ୍ୟାକେଟ ରହୁଥିଲା। ତାର ମୁଖ୍ୟ କାରଣ ଏଇ ମଣିଷକୁ ବଞ୍ଚେଇବା, ଏଇ ମଣିଷକୁ ସଂକ୍ରମଣ ରକ୍ଷା କରିବା। ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ସ ଯୋଉ ବ୍ୟବସ୍ଥା ମନୁଷ୍ୟମାନେ ସେତେବେଳେ କରିଥିଲେ, ଯେମିତି ମୃତାହତ କୌଣସି ଶବ ପୋଡି ଦେଇକି ଆସିଲା ପରେ ଆମକୁ ସାଙ୍ଗେ ସାଙ୍ଗେ ହଳଦୀ ପାଣିରେ ଗାଧୋଇବାକୁ ପଡୁଥିଲା ଏବଂ ଖାଇବାକୁ ପଡୁଥିଲା, ପିତା ଖାଇବାକୁ ପଡୁଥିଲା, ନାନା ପ୍ରକାର ମାନେ ତରଳ ଜିନିଷ ଆମକୁ ଖାଇବାକୁ ପଡୁଥିଲା, ବିଶେଷ କରି ଚୁଡା ମୁଢି ଏଇଭଳିଆ ଖାଦ୍ୟ ଖାଇବାକୁ ପଡୁଥିଲା। ତାର କାରଣ କଣ? ଯଦି କୌଣସି ଉପାୟରେ ସଂକ୍ରମିତ ରୋଗ ସଂକ୍ରମିତ ହେଇଥାଏ, କୌଣସି ବ୍ୟକ୍ତି ରୋଗରେ ମରିଥାଏ ବା ଅନ୍ୟ କୌଣସି କାରଣରୁ ମରିଥାଏ, ତାହା ଯେମିତି ଆମ ଭିତରେ ସଂକ୍ରମିତ ନ ହୁଏ, ତା ଭିତରେ ଯେମିତି ସମାଜକୁ ସୁରକ୍ଷା ପ୍ରଦାନ କରେ, ସେଇଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଥିଲା। ଏବଂ ଆମର ଯୋଉ କପଡା ଫପଡା ଏସବୁ ବାହାରେ ପକା ହଉଥିଲା, ଧୋବା ତାକୁ ନେଇ ସଫା କରି ସରିଲା ପରେ ସେଗୁଡ଼ିକ ପ୍ରବେଶ କରୁଥିଲା। ଏସବୁ ଯୋଉ ବିଧି ବ୍ୟବସ୍ଥା ଥିଲା, ବାସ୍ତବିକ ସେମାନେ ଥିଲେ ବୈଜ୍ଞାନିକ, ସେମାନେ ଥିଲେ ଦାର୍ଶନିକ। ସେମାନେ ବୁଝିଥିଲେ ଏ ଦେଶର ସଂସ୍କୃତି କଣ, ଏ ଦେଶକୁ କେମିତି ସୁରକ୍ଷା ବା ପ୍ରତ୍ୟେକ ମାନବ ସମାଜକୁ କେମିତି ସୁରକ୍ଷା ଦେବେ, ସେ କଥା ବୁଝିଥିଲେ। ଆଜି ସାରା ବିଶ୍ୱ ବୁଝୁଛି, ଜବରଦସ୍ତ ହଉ, ଭୟରେ ହଉ ବା ଯେଭଳି ଭାବରେ ଆଉ ଆଇସୋଲେସନ, ଏଇ କ୍ୱାରେଣ୍ଟାଇନ, ଏଇ ଯୋଉ ସ୍ୱଚ୍ଛତା, ଏଇ ଯୋଉ ସଦାଚାର ଆଜି ମାନିକି ଚଳିବା ପାଇଁ ଠାକୁର ଅନେକ ବର୍ଷ, 100 ବର୍ଷ ପୂର୍ବରୁ ଯୋଉ ସ୍ୱାସ୍ଥ୍ୟ ସଦାଚାରର କଥା କହିଥିଲେ, ଯାହାକୁ ଲୋକ ଅବଜ୍ଞା କରୁଥିଲା, ଲୋକ ଘୃଣା କରୁଥିଲା, ଏସବୁ ଆଉଟଡେଟେଡ, ଏଇ କଥାକୁ ଶୁଣିବାର ଆବଶ୍ୟକତା ନାହିଁ। ଆଜି ସେ ମାନିବା ପାଇଁ ଲୋକ ବାଧ୍ୟ ହଉଛନ୍ତି। ତାର ମୁଖ୍ୟ କାରଣ ଆଜି ସାରା ଏଇ ଦେଶ ସାରା ବିଶ୍ୱକୁ ଦିନେ ଶିଖେଇବ, ଏଇ ଦେଶ ହବ ସାରା ବିଶ୍ୱର ଗୁରୁ। ପ୍ରତିଟି ମଣିଷ ଏଇ ଦେଶର ମୁନିଋଷି ମାନଙ୍କର କଥାକୁ ମାନି ଚାଲିବ, ସେଇ ବିଧାନକୁ ମାନି ଚାଲିବ। ଆଜି ପବିତ୍ର ଦିନ ଶୁକ୍ଳ ଦଶମୀ, ଯାହାକୁ ସୁଦଶା ବ୍ରତ, ମା ମାନେ ସୁଦଶା ବ୍ରତ କରୁଛନ୍ତି। କାଲି ଗୋଟେ ମା ପ୍ରଶ୍ନ କରୁଥିଲେ ଯେ ମୁଁ ସୁଦଶା ବ୍ରତ ମୋ ଘରେ ମୋ ମାଙ୍କ ପାଖରେ କରୁଛି, ଠାକୁରଙ୍କ ମାନେ ମା ଲକ୍ଷ୍ମୀ ମାଙ୍କ ପାଖରେ କରୁଛି ସୁଦଶା ବ୍ରତ, କଣ ଚଳିବନି? କାହିଁକି ଚଳିବନି? ଚଳିବ। ଚଳିବନି କାହିଁକି? ଆରେ ସେ ତ ଲକ୍ଷ୍ମୀ ମା ଦେଖେଇ ଦେଇଛନ୍ତି, ନିଜର ଆଚରଣ ଭିତରେ ଦେଇ ଦେଖେଇ ଦେଇଛନ୍ତି ବାସ୍ତବ ଲକ୍ଷ୍ମୀ କଣ, ବାସ୍ତବ ସୁଦଶା କଣ। ତାଙ୍କ ଜୀବନ କାଳ ଭିତରେ ସେ ଦେଖେଇ ଦେଇ ଯାଇଛନ୍ତି ସୁଦଶା କଣ, ଲକ୍ଷ୍ମୀ କଣ, ସେ ତ ଦେଖେଇ ଦେଇଛନ୍ତି। ଠାକୁର କହନ୍ତି ବ୍ରତ କର, କିନ୍ତୁ କାହିଁକି କରିବ, କିପରି କରିବ, ଏ ସମସ୍ତ ବିଧି ବିଧାନକୁ ଜାଣିକିରି ଯଦି କରାଯାଏ, ଯେ କେବଳ ମନ୍ଦିରକୁ ଗଲେ ସୁଦଶା ବ୍ରତ ହବ, କେବଳ ମନ୍ଦିରକୁ ଗଲେ ସାବିତ୍ରୀ ବ୍ରତ ହବ, ଏ ସବୁ କିଛି ମାନେ ନାହିଁ। ତୁମେ ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ ମଧ୍ୟ କରିପାର। ତେବେ ମନ୍ଦିରକୁ ଯିବା ଆଜି ଗୋଟେ ହେଇଯାଇଛି, ମାନେ ସାଧାରଣତଃ ଆମେ ଭଲ ଦିନ ଭଲ ବାରରେ ମନ୍ଦିରକୁ ଯାଉଛେ, ଅନ୍ୟ ଦିନ ଆମେ ଚିନ୍ତା କରୁନେ, ଏ ଠାକୁର କଥା ଚିନ୍ତା କରୁନତେ, ତାଙ୍କର ମାନେ ବିଧିବିଧାନକୁ ଆମେ ଅନ୍ୟ ସମୟରେ ମାନୁନେ। କିନ୍ତୁ ଠାକୁର କହନ୍ତି ବ୍ରତ କରିବା ମାନେ ସବୁଦିନ ବ୍ରତ କରିବାକୁ ହବ, ଦିନିକିଆ ବ୍ରତ ନୁହେଁ, ମାସିକିଆ ବ୍ରତ ନୁହେଁ, କି ମାନେ ଯୋଉଟା କହନ୍ତି ବ୍ରତ, ସାରା ଜୀବନ ପାଇଁ ଯୋଉ ବ୍ରତ, ସେଇ ବ୍ରତକୁ ଯଦି ମଣିଷ ଜୀବନରେ ପରିପାଳନ କରେ, ଯାହା ହଉଛି ସ୍ୱସ୍ତୟିନୀ, ସେଥିପାଇଁ ହଉଛି ମହାବ୍ରତ, ସ୍ୱସ୍ତୟିନୀ ମହାବ୍ରତ। ଆମେ ସୁଦଶା ବର୍ଷରେ ବା ଆମର ସାଧାରଣତଃ ଯୋଉ ମାର୍ଗଶିର ମାସରେ ବା ଅନ୍ୟାନ୍ୟ ମାସରେ ଲକ୍ଷ୍ମୀ ପୂଜା କରେ, କିନ୍ତୁ ବାସ୍ତବ ଲକ୍ଷ୍ମୀ କଣ ଆମେ ଜାଣିଛେ ତ ମା ମାନେ, ଆମେ ତାକୁ ବୁଝିଛେ ତ? ବାସ୍ତବ ଲକ୍ଷ୍ମୀ, ଠାକୁରଙ୍କ ଲକ୍ଷ୍ମୀ ଅନ୍ୟ ନାମ ହଉଛି ଶ୍ରୀ, ଲକ୍ଷ୍ମୀର ଅନ୍ୟ ନାମ ଶ୍ରୀ। ତମେ ଆଗେ ନିଜେ ସ୍ୱଚ୍ଛ ହୁଅ, ତୁମ ମନ ସ୍ୱଚ୍ଛ ହଉ, ତୁମର ଚିନ୍ତା ସ୍ୱଚ୍ଛ ହଉ, ତୁମର ଚାଲିବା, ତୁମର କଥାବାର୍ତ୍ତା, ତୁମର ଘର ଦ୍ୱାର, ତୁମର ପିଲା ଛୁଆ ସମସ୍ତଙ୍କର ଜୀବନକୁ ସ୍ୱଚ୍ଛ କର, ପବିତ୍ର କର। ଏଇ ସ୍ୱଚ୍ଛ ଭିତରେ ଦେଇକରି, ଏଇ ପବିତ୍ର ଭିତରେ ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ। ଯେଉଁମାନଙ୍କର ଆଚରଣ ସିଦ୍ଧ, ଯେଉଁମାନେ ଆଚରଣଟା ହଉଛି ସ୍ୱଚ୍ଛ, ସେଇମାନେ ବାସ୍ତବିକ ଲକ୍ଷ୍ମୀ ପୂଜା ସେଇମାନଙ୍କ ଭିତରେ ସାର୍ଥକ ହୁଏ, ଲକ୍ଷ୍ମୀ ପ୍ରାପ୍ତି ସେମାନଙ୍କ ଭିତରେ ହୁଏ ଏବଂ ସେମାନେ ତାଙ୍କର ପରିବାରକୁ ସୁନ୍ଦର କରନ୍ତି। ସରଗ ସମାନ ଅବାସ ଘର, ପରସ୍ପର ସ୍ନେହ ଜହି ଥାଏ ନିରନ୍ତର। ବାସ୍ତବ ଲକ୍ଷ୍ମୀ ପୂଜା ସେଇ ପୂଜା। ଛୋଟ ଉଦାହରଣଟେ ମୋର ମନେ ପଡୁଛି, ଜଣେ ସାଧୁ ମାନେ ଜଙ୍ଗଲରେ ବହୁତ ଦିନ ତପସ୍ୟା କରିକି ଏଭଳି ଶକ୍ତି ଲାଭ କଲେ। ସେଇ ଶକ୍ତି ଲାଭ ଭିତରେ ଦେଇକିରି ଗୋଟେ ସେ ଦିନେ ବାହାରିଛନ୍ତି। ସେଇ ସମୟରେ ଗୋଟେ ବଗ ଆକାଶରେ ଉଡି ଯାଉଥିଲା। ସେ ବଗ ମଳତ୍ୟାଗ କଲା, ସାଧୁଙ୍କ ଉପରେ ପଡିଲା। ସାଧୁ ରାଗିକି ଚାହିଁଦେଲେ, ବଗ ଧ୍ୱଂସ ହେଇଗଲା। ସାଧୁ ଆସିଲେ ବର୍ତ୍ତମାନ ଜଣେ ବ୍ରାହ୍ମଣ ଘରେ, ନାରାୟଣ ନାମକ ଦ୍ୱିଜ ଘରେ ଆଜି ଭିକ୍ଷା ମାଗିଲେ। ଭିତରୁ ଉତ୍ତର ଦଉଛି ସେ ବ୍ରାହ୍ମଣୀ, ଉତ୍ତର ଦଉଛି, ଟିକେ ଅପେକ୍ଷା କର ସାଧୁ, କିଏ ସେ ତୁମେ ବାହାରେ ଅପେକ୍ଷା କର ଭିକ୍ଷା। ମୁଁ ବର୍ତ୍ତମାନ ସ୍ୱାମୀ ସେବାରେ, ମୁଁ ବର୍ତ୍ତମାନ ମୁଁ ସ୍ୱାମୀ ସେବାରେ ଲାଗିଛି। ମୁଁ ସ୍ୱାମୀ ସେବା ନ ସାରିଲା ପର୍ଯ୍ୟନ୍ତ ତୁମକୁ କୌଣସି ଭିକ୍ଷା ଦେଇପାରିବିନି। ରାଗିଗଲେ ଦେବ ଶର୍ମା ବ୍ରାହ୍ମଣ, ରାଗିଗଲେ। କହିଲେ, କଣ କହିଲ? ସ୍ୱାମୀ ସେବାଟା ତୁମ ପାଖରେ ବଡ ଯେ ମୁଁ ତୁମ ଦ୍ୱାରରେ ଜଣେ ଅତିଥି, ତୁମ ଦ୍ୱାରରେ ଜଣେ ସାଧୁ ଛିଡା ହେଇଛି, ତମେ ମତେ ଅବଜ୍ଞା କରି କହୁଛ ନା କଣ ସ୍ୱାମୀ ସେବା ନ ସାରିକିରି ତମେ ଭିକ୍ଷା ଦବନି? ରାଗିକି ଯେତେବେଳେ ଏଭଳି ପଞ୍ଚମ ହେଇଗଲେ, ସେତେବେଳେ ହସି ହସି କହିଲେ, ତୁମେ ମତେ କଣ ବୋଲି ଭାବିଛ କି? ସେ ଜଙ୍ଗଲରେ ବଗୁଲିଟାକୁ ଧ୍ୱଂସ କରିଦବ ବୋଲି ମତେ ଧ୍ୱଂସ କରିଦେବା ନା କଣ? ଏଇ ଗୋଟିଏ ପଦ କଥା, ଦେବ ଶର୍ମାଙ୍କ ମୁଣ୍ଡ ଖରାପ ହେଇଗଲା। ଚିନ୍ତା କଲେ, ଆରେ ଜଙ୍ଗଲ ଭିତରେ ମୁଁ ତ ସେଇ ପକ୍ଷୀଟାକୁ ଧ୍ୱଂସ କଲି, ଇଏ ଏଇ କୁଡ଼ିଆ ଭିତରେ ଗୋଟେ ପାଠ ପଢି ନଥିବା ଅଳ୍ପ ଅର୍ଦ୍ଧଶିକ୍ଷିତା ଗୋଟେ ନାରୀ କେମିତି ଜାଣିଲା ଯାହା ମୋର ଅନେକ ଜନ୍ମର ସାଧନା ଫଳରେ ଯୋଉ ଶକ୍ତି ଲାଭ କରିକି ମୁଁ ସେ ବଗୁଲିଟାକୁ ଧ୍ୱଂସ କରିଛି, ଇଏ ଶକ୍ତି, ଏଭଳି ଶକ୍ତି, ତାଠାରୁ ଆହୁରି ଶକ୍ତି ପାଇଲା କେମିତି? ଜଣେ ଦ୍ରଷ୍ଟା ଭଳି ସେ କହୁଛି ଯେ ମୁଁ ବଗୁଲିଟାକୁ ଧ୍ୱଂସ କଲି, ଇଏ କଥା ଜାଣିଲା କେମିତି? ଆଉ କୁଆଡେ ନ ଯାଇକି ସେଇଠି ଅପେକ୍ଷା କଲା। ଅନେକ ସମୟ ଚାଲିଗଲା। ମା ତାର ସ୍ୱାମୀ ସେବା ଛାଡି, ସ୍ୱାମୀ ଶୋଇଲେ, ଖାଇବା ପାଇଁ ତାଙ୍କ ସ୍ୱାମୀ ପଦ ସେବା କରୁଥିଲେ। ସ୍ୱାମୀ ଶୋଇ ସାରିଲା ପରେ ମାଟି ଆସିଲା, କହିଲା, କୁହ ଅତିଥି, କଣ ଚାହଁ, କି ପ୍ରକାର ଭିକ୍ଷା ତୁମେ ଚାହଁ? ନା, ମୋର କିଛି ଭିକ୍ଷା ଦରକାର ନାହିଁ, ମୋର କେବଳ ଏତିକି ମାତ୍ର ଭିକ୍ଷା ମୁଁ ଜାଣିବା ପାଇଁ ଚାହେଁ, ତୁମେ କଥମ ତ୍ୱମ ସତ୍ୟବତୀ, ତୁମେ ଏଭଳି କେମିତି ଜାଣିଲ, ଏ କଥା କେମିତି ଜାଣିଲ, ଏ ଜ୍ଞାନ କୋଉଠି ତୁମେ ପ୍ରାପ୍ତ ହଲ? ହସି ହସିକିରି ସେ ମାଟି କହୁଛି, କହିଲେ, ଦେଖ, ମୋର କିଛି ଜ୍ଞାନ ନାହିଁ, ମୁଁ କୌଣସି ଧ୍ୟାନ ଧାରଣା ତପସ୍ୟା କିଛି ମୁଁ କରିନି ଜୀବନରେ, କିନ୍ତୁ ମୋ ଜୀବନରେ ଗୋଟିଏ ତପସ୍ୟା ମୁଁ କରିଛି, ସେଇଟା ହେଲା ସ୍ୱାମୀ ସେବା, ସେଇଟା ହେଲା ସ୍ୱାମୀ ପୂଜା। ମୁଁ ଜାଣିଛି ଜୀବନରେ ୟାଠାରୁ ବଡ କିଛି ନାହିଁ। ସେଇ କଥା ସୁଦ୍ଧା ସେ ଭାଗବତରେ ଲେଖା ହେଇଛି, ସେ କଥା ମାନେ ଆମର ସେଇ ଲକ୍ଷ୍ମୀ ପୁରାଣରେ, ମହାଲକ୍ଷ୍ମୀ ପୁରାଣରେ ଲେଖା ହେଇଛି, ନ କରଇ ଜପ ତପ ଦେବତା ଭଗତି, ନ କରଇ ସେବା ପୂଜା ସେବା କରେ ପତି, ସେହି ନାରୀ ଠାରେ ଆମେ ସନ୍ତୁଷ୍ଟ ହୋଇଣ, ଧନ ଜନ ଗୋପ ଲକ୍ଷ୍ମୀ କରଇ ପ୍ରଦାନ। ଯେଉଁ ନାରୀ ସ୍ୱାମୀ ସେବା ଛାଡି ତୀର୍ଥ ବ୍ରତ ଯେ କରଇ, ସାତ ଜନ୍ମ ଯାଏ ବାଲ୍ୟ ବିଧବା ହୁଅଇ। ଲକ୍ଷ୍ମୀ ପୁରାଣରେ ଏ କଥା ଲେଖା ହେଇଛି, କିନ୍ତୁ ମା ମାନେ ତାକୁ ପଢନ୍ତିନି। ମା ମାନେ କଣ କରନ୍ତି, ଝିଅକୁ କହନ୍ତି ଝିଅ ପଢୁତା, ନହେଲେ କ୍ୟାସେଟ ଲଗେଇ ଦଉଛନ୍ତି। ମା ମାନେ ତାଙ୍କ କାମ ପିଠା ପଣା ଖାଇବା ପିଇବା ଏସବୁରେ ମସଗୁଲ, କ୍ୟାସେଟ ବାଜୁଥିବ, କଣ ଲକ୍ଷ୍ମୀ ଶୁଣେଇକି ଥିବ। ମା ମାନେ କିନ୍ତୁ ଶୁଣନ୍ତି ଲକ୍ଷ୍ମୀ ପୁରାଣରେ କଣ ଲେଖା ହେଇଛି। ବାସ୍ତବ ଲକ୍ଷ୍ମୀ କେମିତି ଛାଡେ? ରାତିରେ ଘର ଓଳେଇ ଲକ୍ଷ୍ମୀ ଘର ଓଳେଇକିରି ପଦାକୁ ଫୋପାଡ଼ି ଦେଲେ, ମାନେ ଏ ଯୋଉ ଅଳିଆ ସବୁ ପଦାକୁ ଫୋପାଡ଼ି ଦେଲେ ଲକ୍ଷ୍ମୀ ଛାଡେ। ଘର ଦୁଆର ମୁହଁରେ ଗୋଟେ ଲୁଗା ଶୁଖେଇ ଦେଲେ ଲକ୍ଷ୍ମୀ ଛାଡେ। କି ଆମେ ଯୋଉ ଖାଦ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ରାନ୍ଧୁଛେ, ସେ ଖାଦ୍ୟ ରନ୍ଧନ ଭିତରେ ବି ଲକ୍ଷ୍ମୀ ଛାଡେ। ଆମେ ଜାଣେ ନା। ସେ ମାଟି କହିଲା, ମୁଁ କିଛି ଜାଣେ ନା, ମୁଁ କେବଳ ଏଇ ସ୍ୱାମୀ ସେବା କରିଛି, ମୋ ଜୀବନରେ ଆଚରଣ ଏଇ ସଦାଚାରକୁ ମାନି ଚାଲିଛି।
ତେଣୁ ମୁଁ ଯାହା କିଛି ଜାଣିଛି, ଯାହା କିଛି ପାଇଛି, ଏଇ ବ୍ରହ୍ମ ଜ୍ଞାନ, ତତ୍ତ୍ୱ ଜ୍ଞାନ ଠାରୁ ହଉଛି ଆତ୍ମଜ୍ଞାନ ସବୁଠାରୁ ବଡ ଜ୍ଞାନ। ଯୋଉ ସହଜ ଜ୍ଞାନ, ଯାହା ମାତୃ ଗର୍ଭରୁ ସହଜାତ ଜ୍ଞାନ, ସହଜ ଜ୍ଞାନ, ଯୋଉ ଜ୍ଞାନ ଆମେ ମାତୃ ଗର୍ଭରୁ ପାଇଛେ, ଯୋଉ ଜ୍ଞାନ ଆମର ବଂଶ ପରମ୍ପରା, ଆମର ପୃଷ୍ଟି ଭିତରେ ଦେଇକି ଆସିଛି ଯେ ସ୍ୱାମୀ ସେବା, ଅତିଥି ସେବା, ଦେବ ସେବା, ପିତାମାତା ସେବା, ୟାଠାରୁ ବଡ ଜିନିଷ କିଛି ନାହିଁ। ଏଇ ଯୋଉ ଜ୍ଞାନ ମୁଁ ସାଧାରଣ ଜ୍ଞାନ ଟିକେ ପାଇଥିଲି, ସେଇ ଜ୍ଞାନ ବଳରେ ଆଜି ମୁଁ ଜାଣିପାରିଲି ତୁମେ କଣ କରିଛ। ମୁଁ ତୁମକୁ ଦେଖିଲା ମାତ୍ର ଜାଣିପାରିଲି। କିନ୍ତୁ ତୁମେ ପିତାମାତାଙ୍କ ସେବା ଛାଡିଛ, ତୁମେ ପରିବାରର ସେବା ଛାଡିକିରି ଆସି ଜଙ୍ଗଲରେ ସାଧୁ ସନ୍ନ୍ୟାସୀ କି ଈଶ୍ୱର ଭଗବାନଙ୍କୁ ପାଇବା ପାଇଁ ଚାଲିଛ। କୋଟି କୋଟି ଜନ୍ମ ତୁମର ଚାଲି ଯାଇପାରେ, କିନ୍ତୁ ଈଶ୍ୱର ପ୍ରାପ୍ତି ତୁମ ଜୀବନରେ ହବନି। আমার ଗନ୍ତବ୍ୟ হলো ଈଶ୍ୱର ପ୍ରାପ୍ତି, ଧାରଣ ପାଳନ ସମ୍ବେଗ ସିଦ୍ଧ ବ୍ୟକ୍ତିତ୍ୱ। ଆମେ ସମସ୍ତେ ସଂସାରକୁ ଆସିଛନ୍ତି ସେ ଈଶ୍ୱରଙ୍କୁ ପାଇବା। ଯେଉଁଠୁ ଆମେ ଆସିଛେ ସେଇଠିକି ଆମେ ଯିବା। ତାଙ୍କୁ ଆମର ଜୀବନର ମୋକ୍ଷ ପ୍ରାପ୍ତି, ଆମ ଜୀବନର ମୁକ୍ତି ଆମେ ଚାହେଁ। ଏଇ ଯୋଉ ବନ୍ଧନ ଭିତରେ ବାଧା ବନ୍ଧନ, ନାନା ପ୍ରକାର ଦୁଃଖ, ଦୈନ୍ୟ, ଜ୍ୱାଳା, ଯନ୍ତ୍ରଣା, କଷ୍ଟ, ଯେତେ ପ୍ରକାର ଯାହା କିଛି ଏଇ ସଂସାର ଭିତରେ ଆମେ ଦେଖୁଛେ, ଭୋଗୁଛେ, ସେଇଥିରୁ କେମିତି ମୁକ୍ତ ହବା, ସେଇଥିରୁ କେମିତି ସୁଖ ପାଇବା, ସେଇଥିରୁ କେମିତି ଶାନ୍ତି ପାଇବା, ସେଇଥିରୁ କେମିତି ଆନନ୍ଦ ପାଇବାର ଯୋଉ କୌଶଳ ଏଇ ସଂସାରରୁ ଜୀବନରେ ଗୁରୁଙ୍କର ଧରା ପର୍ଯ୍ୟନ୍ତ ସେଇଟା ଆସେ ଆଚାର୍ଯ୍ୟଙ୍କ ପ୍ରତି ସକ୍ରିୟ ଅନୁରକ୍ତରୁ। ଗୁରୁ ଜୀବନରେ ଗ୍ରହଣ ନ କଲେ ଜାଣିପାରିବାନି। ଗୁରୁ କେବଳ ଜ୍ଞାନ ଦିଅନ୍ତି, ଗୁରୁ ଶିଖେଇ ଦିଅନ୍ତି, ନିଜେ ଆଚରଣ କରି ଶିଖେଇ ଦିଅନ୍ତି। ସେଇ ତତ୍ତ୍ୱ ଜ୍ଞାନ, ସେଇ ବ୍ରହ୍ମ ଜ୍ଞାନ, ସେଇ ଆତ୍ମଜ୍ଞାନ ଗୁରୁ ହିଁ ଦେଇପାରନ୍ତି। ତେଣୁ ତାଙ୍କୁ ଜୀବନରେ ଧରିଲେ କିଛି ପାଠ ପଢାର ଆବଶ୍ୟକତା ନାହିଁ। ମା ତାଙ୍କ ଜୀବନ ଭିତରେ କଣ ପାଠ ପଢିଥିଲେ? ମା ତ କିଛି ପାଠ ପଢିନାହାନ୍ତି, କଣ ଚତୁର୍ଥ ପଞ୍ଚମ ପାଠ ପଢିଥିବେ। ସେଦିନ ମା ବସିଛନ୍ତି, ବସିକିରି ଗୁଆ ଗୋଟେ ଖଣ୍ଡେ ଗୁଆକୁ ଚାରି କୋଣିଆ ପାଞ୍ଚ କୋଣିଆ ଗୁଆ କରିକି ଠାକୁରଙ୍କୁ ଗୁଆ ଟିକେ, ସୁପାରି ଟିକେ, ପାନ ଟିକେ, ଗୁଆ ଟିକେ ଏବଂ ଲବଙ୍ଗ ଟିକେ ଠାକୁର ମାଙ୍କୁ ଦିଅନ୍ତି। ମା ସେ ଗୁଆଟାକୁ ଚାରି ପାଞ୍ଚ କୋଣିଆ ସାତ କୋଣିଆ ଏମିତି କରି କାଟନ୍ତି, ସୁନ୍ଦର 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 ଖଣ୍ଡି ଖଣ୍ଡି ଗୁଆ କାଟିକି ଦିଅନ୍ତି। ସେତେବେଳେ ମନେ ମନେ ବରବର ହେଇକି ମା କହୁଛନ୍ତି, ଠାକୁର ହଠାତ୍ ପଚାରନ୍ତି, କି ଭାବୁଛେ, କଣ ଭାବୁଛ, କଣ କହୁଛ ବଡ ବୋଉ, କି ଭାବୁଛେ? ସେତେବେଳେ ମା କହୁଛନ୍ତି, তুমি থাকতে থাকতে আমি ମରିতে ଚାହେଁ ନା, ତୁମେ ଥାଉ ଥାଉ ମୁଁ ମରିବା ପାଇଁ ଚାହେଁ ନା। ଠାକୁର ଚାହିଁଲେ, କହିଲେ କି ଆରେକବାର ବୋଲତ, ଆଉ ଥରେ କୁହ। ମା ପୁଣି ଥରେ କହିଲେ। ସାଙ୍ଗେ ସାଙ୍ଗେ ଠାକୁର ଡାକିଲେ ଭକ୍ତ ମାନଙ୍କୁ ସବୁ, ଯେଉଁମାନେ ସବୁ ଥିଲେ, ଦୌଡ଼ି ଦୌଡ଼ି ଆସ, ଆରେ ଦୌଡ଼ି ଆସ। ସମସ୍ତେ ଦୌଡ଼ି ଆସିଲେ। ବଡ ବୋଉকে ଜିଜ୍ଞାସ କର কি বলছে, ବଡ ବୋଉକୁ ପଚାର କଣ ସେ କହୁଛି। ସମସ୍ତେ ଯେତେବେଳେ କହିଲେ, ମା ପୁଣି କହିଲେ ସେଇ ଏକା ଗୋଟିଏ କଥା, তুমি থাকতে থাকতে আমি ମରିতে ଚାହେଁ ନା, ତୁମେ ଥାଉ ଥାଉ ମୁଁ ମରିବା ପାଇଁ ଚାହେଁ। ସମସ୍ତେ ଉର୍ଦ୍ଧ୍ୱ ନେତ୍ର ହେଇକି ଉପରକୁ ଚାହିଁକି ଆଶ୍ଚର୍ଯ୍ୟ କି ପଚାରିଲେ, ମା ଏଇ କି କଥା କହୁଛ? ଶାସ୍ତ୍ର କହୁଛି ସ୍ୱାମୀ ଆଗରୁ ସ୍ତ୍ରୀ ଚାଲିଗଲେ ଅହସ୍ୟ ଲକ୍ଷଣ ହୁଏ, ତୁମେ କଣ କହୁଛ ଯେ ତୁମେ ଥାଉ ଥାଉ ମୁଁ ମରିବା ପାଇଁ ଚାହେଁ ନା? ଆମେ କିଛି ବୁଝିପାରୁନି ଏହାର ଅର୍ଥ। ଠାକୁର ହସି ହସି କରି କହୁଛନ୍ତି, ଆରେ ବଡ ବୋଉ ବୁଝେଇ ଦିଅ, ଏମାନେ ବୁଝିପାରୁନାହାନ୍ତି, ଏ କଥାର ମର୍ମ ବୁଝିପାରୁନାହାନ୍ତି। ମରମ ନ ଜାଣି ଧରମ ବାଖାନେ ମତ ଛାଇ ଯାরা, কাজ নাই সে কি তাদের লইয়া বাইরে থাকবে তারা। ଧର୍ମର ମର୍ମକୁ ଯୋଉମାନେ ବୁଝନ୍ତି ନାହିଁ, ସେମାନେ ଧର୍ମ ଠାରୁ ବହୁତ ଦୂରରେ ବାହାରେ ସେମାନେ ଥାନ୍ତି। ସେମାନେ ବାସ୍ତବ ଧର୍ମ ଆଚରଣ ଜୀବନରେ କରନ୍ତିନି। ତାଙ୍କୁ ବୁଝେଇ ଦିଅ, ସେମାନେ ବୁଝିପାରୁନାହାନ୍ତି। ମା ସେଠି ସହଜ ସରଳ ଭାବରେ ବୁଝେଇ ଦେଲେ, ସେଇ ସହଜ ଜ୍ଞାନରେ ମା ବୁଝେଇ ଦେଲେ, ସେଇ ଆତ୍ମଜ୍ଞାନକୁ ନେଇକି ସହଜରେ ବୁଝେଇ ଦେଲେ। କହିଲେ, ବୁଝିଲ, ଏଇ ବୃଦ୍ଧ ବୟସରେ ମୁଁ ଯଦି ଆଗେ ମରିଯାଏ, ତୁମର ମନ ଜନେ ସେବା କିଏ କରିବ? ସ୍ତ୍ରୀ ହଉଛି ବୃତ୍ତାନୁସାରଣୀ, ମନ ବୃତ୍ତାନୁସାରଣୀ। ସ୍ତ୍ରୀ ମନୋରମା ଦେହି ମନ ବୃତ୍ତାନୁସାରଣୀ, ଦେହି ମନୋରମା ଦେହି ଦେ ଭାର୍ଯ୍ୟାଙ୍ଗ ମନୋରମା ଦେହି ଦେହି ମନ ବୃତ୍ତାନୁସାରଣୀ। ସ୍ତ୍ରୀ ହଉଛି ଭାର୍ଯ୍ୟା, ଯିଏ ଯେ ଭରଣ କରେ, ମଣିଷକୁ ପୋଷଣ କରେ, ଭରଣ କରିଦେଇ ଚାଲେ। ସେ ମନୋରମା ହବ, ମନକୁ ଆକର୍ଷଣ କରିପାରୁଥିବ। ତାର ଚଳନ ଚରିତ୍ର, ତାର ଚିନ୍ତା, ତାର କଥା ବାର୍ତ୍ତା, ତାର ପ୍ରତିଟି ଜିନିଷ ମଣିଷକୁ ଆକର୍ଷଣ କରିଥିବା, ମନକୁ ଆକର୍ଷଣ କରିଥିବାର, ଆତ୍ମାକୁ ଆକର୍ଷଣ କରିପାରୁଥିବ। କାରଣ ସ୍ୱାମୀ ଆଉ ସ୍ତ୍ରୀ two in one and one in two। ଦୁଇ ଜଣଙ୍କ ଆତ୍ମା ଭିତରେ, ସ୍ୱାମୀ ଭିତରେ ସ୍ତ୍ରୀ ଅଛି, ସ୍ତ୍ରୀ ଭିତରେ ସ୍ୱାମୀ ଅଛି। ଏଇ two in one and one in two, ଜଣଙ୍କ ଭିତରେ ଦୁଇ ଏବଂ ଦୁଇ ଜଣଙ୍କ ଭିତରେ ମଧ୍ୟ ପରସ୍ପର ଅଛି। ସେ ହେବ ମନୋବୃତ୍ତାନୁସାରିଣୀ। ସ୍ୱାମୀ କହିବା ପୂର୍ବରୁ ସ୍ୱାମୀର ମନକୁ ଜାଣିକି ଯିଏ କରେ, ସେ ହଉଛି ମନୋବୃତ୍ତାନୁସାରିଣୀ ସ୍ତ୍ରୀ। ଯେତେବେଳେ ଏ କଥା କହିଲେ, ମା କହୁଛନ୍ତି, তুমি থাকতে থাকতে আমি ମরিতে ଚାହେଁ ନା, ସେତେବେଳେ କହୁଛନ୍ତି, ବୁଝିପାରୁନାହାନ୍ତି ଭାଇମାନେ, ବୁଝିପାରୁନାହାନ୍ତି। ଠାକୁର କହିଲେ, ଆରେ ବୁଝିପାରିଲନି? ଆରେ ଲେଖେ ନା, পৃথিবীতে কোনো শাস্ত্র পাবে না, ସତୀ ନାରୀ ରହି ହେଉଛି ଆପ୍ତ ବାକ୍ୟ।
ଏକୁ ଲେଖିନିଅ, ପୃଥିବୀର କୌଣସି ଶାସ୍ତ୍ରରେ ପାଇବନି। ଅଷ୍ଟାଦଶ ମହାପୁରାଣ, ବେଦ, ଉପନିଷଦ, ବେଦାଙ୍ଗ, ବହୁ ଜିନିଷ ଲେଖା ହେଇଛି, ବହୁ ପୁରାଣ ଲେଖା ହେଇଛି, କିନ୍ତୁ ଏଭଳି କଥା କୌଣସି ତୁମେ ଶୁଣିନ। ଏକୁ ଲେଖିନିଅ, ଏ ହେଉଛି ସତୀ ନାରୀର ଆପ୍ତବାକ୍ୟ। ଏ କଥା ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ସମସ୍ତେ ଆଶ୍ଚର୍ଯ୍ୟ। ଏ ହଉଛି ଲକ୍ଷ୍ମୀ ମା। ଆଉ ଦିନକର କଥା, ଠାକୁର ବସିଛନ୍ତି। ସେଦିନ ଠାକୁରଙ୍କର ଜନ୍ମ ଦିନ। ବହୁ ଲୋକ, ବହୁ ଭାଇ ମା ମାନେ ଆସି ଠାକୁରଙ୍କୁ ପଢୁ କରି ଦଉଛନ୍ତି। ମା ଗୋଟିଏ ଫୁଲର ଗଜରା ହାର ଧରିକି ଆସିଛନ୍ତି, ଅଦୂରରେ ଛିଡା ହଉଛନ୍ତି। ଏତେ ଭକ୍ତ ପରିବେଶିତ, ବହୁ ଜ୍ଞାନୀ ବିଶିଷ୍ଟ ଭକ୍ତ ସବୁ ଅଛନ୍ତି। ଠାକୁରଙ୍କର ପରିବେଶନ ନହେଲେ ମା ଯାଉନାହାନ୍ତି ଠାକୁରଙ୍କ ପାଖକୁ। ଠାକୁର ହଠାତ୍ ପଚାରୁଛନ୍ତି, ଆରେ କିଏ ଦାଁଡ଼ିয়েছে, କିଏ ଛିଡା ହେଇଛି ସେଠି? ସମସ୍ତ ଭକ୍ତ ମାନେ କହୁଛନ୍ତି, ମା, ବଡମା। କହିଲେ ବଡମା ଦାଁଡ଼ିয়েছে, ବଡମା ଛିଡା ହେଇଛନ୍ତି। ଠାକୁର କିଛି ନ ବୁଝିଲା ଭଳି ପଚାରୁଛନ୍ତି, ଆରେ କେ ବଡମା, କୋଉ ବଡମା? ସମସ୍ତେ କହୁଛନ୍ତି, ଆଜ୍ଞା ଲକ୍ଷ୍ମୀ ମା। ପୁଣି ଠାକୁର ପଚାରୁଛନ୍ତି କିଛି ନ ବୁଝିଲା ଭଳି, ଆରେ କେ ଲକ୍ଷ୍ମୀ ମା, କୋଉ ଲକ୍ଷ୍ମୀ ମା? ସେତେବେଳେ ଭକ୍ତମାନେ କହୁଛନ୍ତି, ଆଜ୍ଞା ଏଇ ଯେ ଜଗଜ୍ଜନୀ ଲକ୍ଷ୍ମୀ ମା। ସାଙ୍ଗେ ସାଙ୍ଗେ ଠାକୁର ଉଠି ପଡୁଛନ୍ତି, ଜଗଜ୍ଜନୀ ଲକ୍ଷ୍ମୀ ମା। ସମସ୍ତଙ୍କୁ ପ୍ରଶ୍ନ କରୁଛନ୍ତି, ଜଗଜ୍ଜନୀ ଲକ୍ଷ୍ମୀ ମା, ଆରେ তোমার ମା, তোমার ମା, তোমার ମା। ସମସ୍ତଙ୍କୁ ଗୋଟି ଗୋଟି ପ୍ରଶ୍ନ କରୁଛନ୍ତି। ସମସ୍ତେ ମୁଣ୍ଡ ଡୁଙ୍ଗା ହଁ ମାରୁଛନ୍ତି, ହଁ ମାରୁଛନ୍ତି, ହଁ আমার ମା, আমার ମା। ଠାକୁର କହୁଛନ୍ତି, আমারও ତ ମା, ଜଗତରେ ମା, আমারও ତ ମା, তুমি ଜଗଜ୍ଜନୀ ଲକ୍ଷ୍ମୀ ମା, তোমাকে আমার ପ୍ରଣାମ। ସ୍ୱାମୀ ସ୍ତ୍ରୀର ଜୀବନ କେମିତି ଚିନ୍ତା କରନ୍ତୁ। ସ୍ୱାମୀ ସ୍ତ୍ରୀକୁ କିଭଳି ଭାବରେ ଦେଖେ, ସ୍ତ୍ରୀ ସ୍ୱାମୀକୁ କିଭଳି ଭାବରେ ଦେଖେ। ସ୍ୱାମୀ ସ୍ତ୍ରୀ ପାଖରେ ଦେବତା, ଦେବଦେବତାର ପୂଜାର ଆବଶ୍ୟକତା ନାହିଁ। ଯିଏ ସ୍ୱାମୀ ସେବା କରେ ସମସ୍ତ ତୀର୍ଥ ପ୍ରାପ୍ତି ହୁଏ, ସମସ୍ତ ବ୍ରତ ତାର ସେତେବେଳେ ଠିକ ଠିକ ଭାବରେ ଫଳେ। ବ୍ରତ ମାନେ ନିଷ୍ଠା, ନିଷ୍ଠା ଭିତରେ ଦେଖି ସ୍ୱାମୀ ସେବା ଯିଏ କରିଛି ଜୀବନରେ ସବୁ କିଛି ପାଇଛି, ଯିଏ ନ କରିଛି ସେ ପାଇନି। ଗତକାଲି ଗଲା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ। ଗୋଟେ କଥା ମୋର ମନେ ପଡୁଛି, ମା ସତୀଙ୍କୁ ଯେ ସୀତାଙ୍କୁ ଯେତେବେଳେ ନିର୍ବାସନ ଦିଆଗଲା, ସେ କୋଉ କାରଣରୁ ହଉ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କାରଣ କହନ୍ତି। କିଏ କହନ୍ତି ସେଇ ଧୋବା ଧୋବଣୀ କଳି ଯୋଉ ସୀତାଙ୍କୁ ନିର୍ବାସନ ଦିଆଗଲା, କିଏ କହୁଛି ପ୍ରଜାନୁରଞ୍ଜନ ପାଇଁ ସୀତାଙ୍କୁ ନିର୍ବାସନ ଦିଆଗଲା, କିଏ କହନ୍ତି ସୀତା ବିଭିନ୍ନ ପ୍ରକାର କାରଣ, ସୀତାଙ୍କର ଦୋଷ ଥିଲା ଯୋଉଥିପାଇଁ ସୀତା ଅବମାନନା କରିଥିଲେ, ମାନେ କର୍ମ ଫଳ ତାଙ୍କର ଥିଲା ଯୋଉ ଅବମାନନା କରିଥିଲେ। ମା ଗଲାବେଳେ କହିଥିଲେ, ଜଙ୍ଗଲକୁ ଯିବା ବେଳେ କହିଥିଲେ ଯେ ଅଲଭ୍ୟ ଦ୍ରବ୍ୟ କିଛି ମାଗିବୁନି, ଜଙ୍ଗଲରେ ମାଗିବୁନି, କିନ୍ତୁ ମାଗିଥିଲେ ସେ ଅଲଭ୍ୟ ଦ୍ରବ୍ୟ ହରିଣ, ସୁନାର ହରିଣ ମାଗିଥିଲେ। ଯୋଉ ଭୁଲଟା କରିଥିଲେ ସେ କର୍ମ ଫଳ ଭୋଗ କରିବା ପାଇଁ ସାରା ଜୀବନ ଧରିକି ତାଙ୍କୁ ନିର୍ବାସନ ଦଣ୍ଡ ଭୋଗ କରିବାକୁ ପଡିଲା। ଆଉ କେତେକ କହନ୍ତି ଯେ ପ୍ରଭୁ ରାମଚନ୍ଦ୍ର ସେ ବଂଶର ରକ୍ଷା କରିବା ପାଇଁ, ସେ ବଂଶର କୃଷ୍ଟିକୁ ରକ୍ଷା କରିବା ପାଇଁ, ସେ ବଂଶର ଯୋଉ ସନ୍ତାନ ଆସିବ ଭାବି ସନ୍ତାନକୁ ସୁରକ୍ଷା ଦେବା ପାଇଁ ସେ ଭଳି କରିଥିଲେ। କଣ ନା ସେତେବେଳେ ଥିଲା ସୀମନ୍ତନ, ମା ସୀତାଙ୍କର ଥିଲା ସୀମନ୍ତନର ଅବସ୍ଥା। ବ୍ରହ୍ମଚାରିଣୀ ଜୀବନ ଯାପନ କରିବେ, ଆୟ ଅଳଙ୍କାର ପିନ୍ଧିବେ ନାହିଁ, ତୁଳି ତଳପ ସେଜରେ ଶୋଇବେ ନାହିଁ ଏବଂ କୁତ୍ସିତ ରୂପ, କୁତ୍ସିତ ଚିନ୍ତା, କୁତ୍ସିତ କଥା ତାଙ୍କ କାନରେ ପଡିବ ନାହିଁ, କୁତ୍ସିତ ରୂପ ଦର୍ଶନ କରିବେ ନାହିଁ। ସେଇଥିପାଇଁ ପ୍ରତିଦିନ ମୁନି ଋଷି ମାନେ ଆସୁଥିଲେ ଦରବାରରେ, ନାନା ପ୍ରକାର ଆଧ୍ୟାତ୍ମିକ କଥା, ସ୍ୱାମୀର କଥା, ଭକ୍ତିର କଥା, ପ୍ରେମର କଥା, ସବୁ କଥା ଆଲୋଚନା କରୁଥିଲେ ମୁନି ଋଷି ମାନେ। ମା ସୀତା ଶୁଣୁଥିଲେ, କିନ୍ତୁ ଯେତେବେଳେ ଫେରିକି ଆସୁଥିଲେ, ନିଜର ଅନ୍ତପୁରକୁ ଆସୁଥିଲେ, ଦାସୀମାନେ ପଚାରୁଥିଲେ, ମା ଏଇ ସେ ରାବଣ କେମିତିଆ, ସେ କୁମ୍ଭକର୍ଣ୍ଣ କେମିତିଆ, ସେ ଅମକ ରାକ୍ଷସ କେମିତି, ସେ ନାନା ପ୍ରକାର ରାକ୍ଷସ ମାନଙ୍କ ଉପରେ ପ୍ରଶ୍ନ କରୁଥିଲେ। ସୀତା ଆଉ କିଛି ଉପାୟ ନ ଦେଖି ସେଦିନ ଗୋଟେ ରାକ୍ଷସର ଚିତ୍ର କଲେ। ମୁଁ ତ ଦେଖିନି, ଯାହା ଛାଇଟା ଦେଖିଥିଲି, ସେଇ ଜଳ ଉପରେ ଗୋଟେ ଚିତ୍ର ଆଙ୍କି ଦେଇଥିଲେ, ରାକ୍ଷସର ଚିତ୍ର, ରାବଣର ଚିତ୍ର ଆଙ୍କି ଦେଇଥିଲେ ଏବଂ ସେଇଠି ଶୋଇଯାଇଥିଲେ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ପ୍ରବେଶ କଲେ, ଦେଖିଦେଲେ, ଏଇ ପ୍ରକାଶରେ ଦେଖିଦେଲେ ଏଭଳିଆ ଏକ ରୂପ। ତାଙ୍କ ମୁଣ୍ଡରେ ଆସିଲା ଯେ ଏ ସନ୍ତାନ କେବେ ସୁସନ୍ତାନ ହେଇକି ଆସିବ ନାହିଁ, ଏକ ରାକ୍ଷସ ଭାବ, ରାକ୍ଷସ ଗୁଣ, ରାକ୍ଷସ ଚରିତ୍ର ନେଇକି ସନ୍ତାନ ଆସିବ। କାରଣ ଯେଭଳି ଭାବେ ଯେଉଁ ଅଙ୍ଗରେ ନାରୀର ଯେଭଳି ବିକାର ଫଳେ, ସନ୍ତାନର ବି ସେଇ ଅଙ୍ଗଟି ବିକୃତ ହୁଏ। ସେଭଳି ହେଲେ ସନ୍ତାନର ଅଙ୍ଗ ବିକୃତି, ବୌଦ୍ଧିକ ବିକୃତି, ମାନସିକ ବିକୃତି, ଶାରୀରିକ ବିକୃତି, ସମସ୍ତ ବିକୃତି ବା ସୁକୃତି। ସ୍ୱାମୀକୁ ସେ ଯୋଉ ରୂପରେ ଦେଖୁଛି, ସ୍ୱାମୀ ସେ ତାକୁ ଯେଭଳି ଭାବରେ ମା ସେ ଏଷ୍ଟିମେଟ ମାପେ ବୋଲି ସେ ହଉଛି ମା, ସ୍ୱାମୀକୁ ସେ ମାପେ। ଯିଏ ଯୋଉ ସ୍ତ୍ରୀ ତାର ସ୍ୱାମୀକୁ କହୁଥିବ ୟାଙ୍କ ମୁଣ୍ଡରେ ବୁଦ୍ଧି ନାହିଁ, ୟାଙ୍କ ମୁଣ୍ଡରେ ଜ୍ଞାନ ନାହିଁ, ସ୍ୱାମୀ ହେଇଥାଇପାରେ ଗୋଟେ ଜଜ୍ ହେଇପାରେ, ସ୍ୱାମୀ ଗୋଟେ ପ୍ରଫେସର ହେଇପାରେ, କିନ୍ତୁ ତାର ସନ୍ତାନ ସନ୍ତତି ମୂର୍ଖ ହେଇକି ଆସିବେ।
ଏକଥା ଠାକୁର, ଏକଥା ମୁନି ଋଷି ମାନେ, ଶାସ୍ତ୍ର ପୁରାଣ ସବୁ କିଛି ଲେଖା ହେଇଛି, କିନ୍ତୁ କିଛି ଜଣ ତାକୁ କରୁଛନ୍ତି। ମା ସୀତା ସେଇ କଥା, ସେଇ ମା ସୀତାଙ୍କର ସୁରକ୍ଷା ପାଇଁ, ସନ୍ତାନ ଭାବି ସନ୍ତାନର ସୁରକ୍ଷା ପାଇଁ ତାଙ୍କୁ ପଠେଇଦେଲେ। ପଠେଇ ଦେଇଥାନ୍ତା ପାରିଥାନ୍ତା, ଦଣ୍ଡକାରଣ୍ୟ ପଠେଇଥାନ୍ତେ, ବାଲ୍ମୀକି ଆଶ୍ରମ କାହିଁ ପଠେଇଲେ? କାରଣ ସେଇଠି ଗଲେ ଏଇ ସନ୍ତାନ, ଭାବି ସନ୍ତାନର ମଙ୍ଗଳ ହବ। ଇଷ୍ଟ ଚିନ୍ତା, ଇଷ୍ଟ ଭାବନା ଏବଂ ସ୍ୱାମୀ କଥା, ଏ କଥା ସବୁ ସେ ଶୁଣିବେ। ଏଭଳି ପରିବେଶ ସେଠି ଅଛି। ତେଣୁ ସେଇଥିପାଇଁ ବାଲ୍ମୀକି ଆଶ୍ରମ ପାଖକୁ ପଠେଇ ଦେଇଥିଲେ ତାଙ୍କୁ। ସେ ଯାହା ହଉ, କିନ୍ତୁ ମାଙ୍କ ଜୀବନ ଭିତରେ ଦେଖିବାକୁ ମିଳିଛି ସବୁଠାରୁ ଗୋଟେ ସ୍ୱାମୀର ଏତେ କଥା ଘଟିଲା, 14 ବର୍ଷ ବନବାସ ଗଲେ, ସ୍ୱାମୀ ବିରହ ଏବଂ ତାପରେ ନିର୍ବାସନ, କିନ୍ତୁ ଜୀବନର କୌଣସି ଗୋଟେ ମୁହୂର୍ତ୍ତ ପାଇଁ ସେ ସ୍ୱାମୀକୁ ଦୋଷ ଦେଇନାହାନ୍ତି। ପୁଅମାନେ ଆସି କହୁଛନ୍ତି, ମା ଶୁଣୁଛୁ ଆମେ ରାଜା ରାମଚନ୍ଦ୍ର ଗୋଟେ ଯଜ୍ଞ କରୁଛନ୍ତି, ତାଙ୍କର ସ୍ତ୍ରୀ ନାହିଁ, ଗୋଟେ କଣ ସୁନାର ପ୍ରତିମା ଧରିକି ଯଜ୍ଞ କରୁଛନ୍ତି, ଏଟା କଣ ଠିକ? ପୁଅମାନେ ଯେତେବେଳେ କଥା କହୁଛନ୍ତି, ସେତେବେଳେ ମା କହୁଛନ୍ତି, ନାରେ ତୁ ଜାଣେ ନା, ବୁଝୁନି ସେ ସ୍ୱାମୀଙ୍କୁ କେତେ ଉଚ୍ଚ ସ୍ଥାନରେ ରଖିଛନ୍ତି ସେଇ ମୁହୂର୍ତ୍ତରେ। ସେଇଥିପାଇଁ ସେ କହୁଥିଲେ, କହିଲେ ମୁଁ ଯଦି ମରିଯାଏ, ମୋ ମାନେ ପାଉଁଶକୁ ନେଇକି ତମେ ପକେଇଦବ, ମାନେ ଦବ, ସେଇଠୁ ଗୋଟେ ଗଛ ଲଗେଇଦବ, ଆଉ ସେ ଗଛ ବଢିବ, ତ ଗଛ ବଡ ହବ, ସେ ବଡ ହେଇକି ସେଇଥିରୁ ମାନେ ବଢେଇକି ଦବ, ସେ କାଠ ଦବ, ସେ କାଠରେ ମାନେ ପାଦୁକା ତିଆରି ହବ, ଆଉ ସେଇ ପାଦୁକା ଯେମିତି ମୁଁ ସିନା ମୋ ପ୍ରଭୁଙ୍କର, ମୋ ସ୍ୱାମୀଙ୍କର ମୁଁ ସେବା କରିପାରିଲିନି, ଆଉ ସେ ପାଦୁକା ଯେମିତି ମୋ ପ୍ରଭୁଙ୍କ ପାଦ ତଳେ ରହେ। ଚିନ୍ତା କରନ୍ତୁ, ସେବାର କି ଚରମ ପରମ କଥା ସେ କହିଛନ୍ତି। ବାସ୍ତବିକ ଦେଖିବାକୁ ପଡିବ ରାମାୟଣ ଭିତରେ ଆଦର୍ଶ ସ୍ୱାମୀ, ଆଦର୍ଶ ସ୍ତ୍ରୀ, ଆଦର୍ଶ ପୁତ୍ର, ଆଦର୍ଶ ଭ୍ରାତା, ଆଦର୍ଶ ପିତା, ସବୁ କିଛି ତ ଆଦର୍ଶ ଦେଖେଇଦେଲେ। ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସେ କଥା ମଧ୍ୟ ଦେଖେଇଦେଲେ। ଯୋଉ କଥା କୁହାହେଇଛି ଯେ ରଘୁବଂଶ ରୀତି ଚଲି ସଦା ରୀତି ଚଲି ଯାଇ, ପ୍ରାଣ ଯାଏ ବର ବଚନ ନ ଯାଏ। ଜୀବନରେ ପ୍ରାଣ ଚାଲିଯିବ, କିନ୍ତୁ ବଚନ ହାରିବନି, କଥା କେବେ ଭୁଲିବନି। ଏ କଥାଟା ପ୍ରଭୁ ରାମଚନ୍ଦ୍ର ତାଙ୍କ ଜୀବନରେ ଦ୍ୱନ୍ଦ୍ୱବୃତ୍ତି, ସବୁଠାରୁ ଜୀବନରେ ବଡ ପାପ ହଉଛି ଦ୍ୱନ୍ଦ୍ୱବୃତ୍ତି। ଅନେକ ପାପ ତ ଅଛି, ଗୋ ହତ୍ୟା ଅଛି, ବ୍ରହ୍ମ ହତ୍ୟା ଅଛି, ସ୍ତ୍ରୀ ହତ୍ୟା ଅଛି, ଭ୍ରୂଣ ହତ୍ୟା ଅଛି, ଏପରିକି ମାନେ ଅକୃତଜ୍ଞତା ଅଛି, ମିତ୍ରଦ୍ରୋହ ଅଛି, ବହୁତ ପ୍ରକାର ପାପ ଅଛି। ସବୁ ପାପରୁ ଶ୍ରେଷ୍ଠ ପାପ ହଉଛି, ଠାକୁର କହିଲେ, ଏ ଦ୍ୱନ୍ଦ୍ୱବୃତ୍ତି ପାପ, କଥାର ଖିଲାପ। ତମେ ମନରେ, ତୁମର ଚିନ୍ତାରେ, ତୁମର ଭାବନାରେ, ତୁମର ସବୁ କିଛିରେ ଯୋଉମାନେ କଥାର ଖିଲାପ କରନ୍ତି, ଭାବିବାରେ ଯାହା ତୁମେ ଭାବୁଛ ତାହା ଯଦି ନ କଲ, ଯାହା ତୁମେ କହିଛ ତାହା ଯଦି ନ କଲ, ତାହା ବି ଦ୍ୱନ୍ଦ୍ୱବୃତ୍ତି। ଏଇ ଠାରୁ ବଡ ପାପ ଆଉ କିଛି ନାହିଁ। କହିଲେ ହଜାର ଗୋ ହତ୍ୟା କର ଯେତିକି ଦୋଷ, ଗୋଟେ ବ୍ରହ୍ମହତ୍ୟା କଲେ ସେତିକି ଦୋଷ। ହଜାର ବ୍ରହ୍ମହତ୍ୟା କଲେ ଯେତିକି ଦୋଷ, ଗୋଟେ ସ୍ତ୍ରୀ, ଗୋଟେ ଭ୍ରୂଣ ହତ୍ୟା କଲେ ସେତିକି ଦୋଷ। ହଜାର ଭ୍ରୂଣ ହତ୍ୟା କଲେ ଯେତିକି ଦୋଷ, ଗୋଟେ ସ୍ତ୍ରୀ ହତ୍ୟା କଲେ ସେତିକି ଦୋଷ। ଆଉ ହଜାରେ ସ୍ତ୍ରୀ ହତ୍ୟା କଲେ ଯେତିକି ଦୋଷ, ଗୋଟେ ଦ୍ୱନ୍ଦ୍ୱବୃତ୍ତିର ତାଠାରୁ ଅଧିକ ଦୋଷ। ତେଣୁ ଏଇଥିରୁ କେମିତି ମଣିଷକୁ ରକ୍ଷା କରିବେ? ଏ ସୁଦଶା ମାନେ ଦଶା, ସୁଦଶା ଆମ ଭିତରେ ନାନା ପ୍ରକାର ଗ୍ରହ ବିପାକ ଆମ ଭିତରେ ଅଛି। ଏ ଗ୍ରହ ବିପାକରୁ ଆମମାନଙ୍କୁ କେମିତି ରକ୍ଷା କରାଯାଇପାରେ, ଆମମାନଙ୍କୁ କେମିତି ବଞ୍ଚେଇବାର ବଢିବାର ଯେ କୌଶଳ ପ୍ରତି ଯୁଗେ ଯୁଗେ ପ୍ରଭୁ ଆଣିକି ଦିଅନ୍ତି। ଗୋଟେ ଛୋଟ ଉଦାହରଣ ମୁଁ ଦଉଛି, ଗୋଟେ ଛୋଟିଆ ଉଦାହରଣ ଦଉଛି। ଆପଣ ଜାଣନ୍ତି ପଞ୍ଚାନନ ସରକାର, ଯୋଉ ପଞ୍ଚାନନ ସରକାର ଯେତେବେଳେ ଠାକୁରଙ୍କ ପାଖରେ ଆସି ରହିଲେ, ଠାକୁର ତାଙ୍କୁ ଦାୟିତ୍ୱ ଦେଲେ ଯେ ତୁମେ ସବୁଦିନ ମାନେ ଯୋଉମାନେ ସବୁ ଆସିବେ, ବାହାରୁ ଭକ୍ତ ଆସିବେ ଦେଖିବା ପାଇଁ ଆଶ୍ରମ, ତାଙ୍କୁ ସବୁ କଥା ତତ୍ତ୍ୱ ଦର୍ଶନ ସବୁ ବୁଝେଇବ। ବୁଝଉଥିଲେ। ଦେଖେ ଜଣେ ଯୁବକ ଆସିଲା। ଏ ଯୁବକ ତାଙ୍କୁ ଏଗୁଡାକ କିଛି ତତ୍ତ୍ୱ ଦର୍ଶନ ଭଲ ଲାଗିଲାନି। ସେ ଦେଖୁଛି ଆଶ୍ରମର ବିଭିନ୍ନ ଜାଗା କିଛି ଭଲ ଲାଗୁନି। ଗୋଟିଏ ଜାଗାରେ ତାକୁ ଭଲ ଲାଗିଲା, ଗୋଟେ ମାଙ୍କଡ କୁକୁର ଭିତରେ କଳି ଲାଗୁଛି। କୁକୁର ଗୋଡେଉଛି ମାଙ୍କଡକୁ, ମାଙ୍କଡ ଗୋଡଉଛି କୁକୁରକୁ। ଏଇଟା ଭାରି ଦୋଷ। ତାଳି ମାରିକି ସେ ନାଚିଲେ। ପଞ୍ଚାନନ ସାର ରାଗିକିରି ପଞ୍ଚମ ହେଇଗଲେ। କହିଲେ, ଏତେ କଥା ତତ୍ତ୍ୱ ଦର୍ଶନ କଥା ମୁଁ କହୁଛି, ଇଏ ଶୁଣିବା ପାଇଁ ପ୍ରସ୍ତୁତ, ମାଙ୍କଡ କୁକୁର କଳି ଦି ଚାପୁଡ଼ ତା ଗାଲରେ ମାରିଲେ। ସେ ଚାହିଁଲା, ପଳେଇଗଲା, ଆଉ କିଛି କହିଲା। ଦେଖିଲା ତାକୁ ସପୋର୍ଟ କରିବା ପାଇଁ କେହି ନାହାନ୍ତି। କିନ୍ତୁ ଗଲା ପରେ ଯାଇକି ଅନେକ ଦିନ ଚାଲି ଯାଇଛି, ଠାକୁରଙ୍କ ପାଖରେ ଆସି ପଞ୍ଚାନନ କହିଲେ, ଠାକୁର ଗୋଟେ ବିରାଟ ଭୁଲ କରିଦେଇଛି। ନା କଣ କରିଛୁ? ନା ଏମିତି ଏମିତି କଥା, ମୁଁ ତାକୁ ଚାପୁଡ଼ା। ନା କଣ କଲୁ ତୁ? ତୁ କଣ କଲୁ? ଏ ପାପର ପ୍ରାୟଶ୍ଚିତ ମୁଁ ଆଉ ଦେଇପାରିବିନି ତତେ, ମୁଁ କୌଣସି ପ୍ରକାର ରକ୍ଷା କରିପାରିବିନି। ଯଦି ପାରୁ ଏ ପାପର ପ୍ରାୟଶ୍ଚିତ ତୁ ହିଁ କେବଳ କରିପାରିବୁ। ନା କେମିତି? ନା ତାକୁ ଖୋଜ, ତା ପାଖରେ ଭୁଲ ସ୍ୱୀକାର କର, ନିଜର କୁକର୍ମ ପାଇଁ ତା ପାଖରେ ଭୁଲ ସ୍ୱୀକାର କର, ତାହେଲେ ତୋର କର୍ମ ଫଳ କଟିବ, ନଚେତ କର୍ମ ଫଳ କଟିବାର ବାଟ ନାହିଁ। କିନ୍ତୁ ସେ ସୁଯୋଗ ମିଳିଲାନି। ଦୀର୍ଘ 15 ବର୍ଷ ଚାଲିଗଲା, ପଞ୍ଚାୟତ ସରକାର ସେ ସୁଯୋଗ ପାଇଲେନି। ସେ ଖୋଜି ଖୋଜି ସେ ଯୁବକକୁ ଆଉ ପାଇଲେନି। 15 ବର୍ଷ ପରେ ଦିନେ ପଞ୍ଚାୟତ ସରକାର ବିଶିଷ୍ଟ ବିଶିଷ୍ଟ ଭକ୍ତମାନଙ୍କ ଗହଣରେ କୁଷ୍ଟିଆକୁ ଗୋଟାଏ ଉତ୍ସବକୁ ଯାଉଛନ୍ତି।
ସେ ଉତ୍ସବକୁ ଯିବା ସମୟରେ ରାସ୍ତାରେ ଚାଲିଛି ନଗର ସଂକୀର୍ତ୍ତନ ଚାଲିଛି, ପଛେ ପଛେ ମାନେ ଚାଲିଛନ୍ତି, ମାନେ ପଞ୍ଚାନନ ସରକାର ଆଉ ଭକ୍ତମାନେ ଚାଲିଛନ୍ତି। ହଠାତ୍ ଜଣେ ଲୋକ ଆସିଲା, ଗୋଟେ ବିରାଟ ଠେଙ୍ଗା ଧରିକି ତାଙ୍କ ପିଠିରେ ଦୁଲ ଦୁଲ କରି ଚାରି ପାହାରେ ବାଡେଇଲା। ବାଡେଇକି କହିଲା, ମନେ ଅଛି 15 ବର୍ଷ ତଳେ ଏଇ ଗାଲରେ ଦି ଚାପୁଡା ମାତ୍ର, ସେଇଥିପାଇଁ ଦି ପାହାରେ, ଆଉ ଗୋଟେ ପାହାର ତାର ଶୁଦ୍ଧ, ଆଉ ଗୋଟେ ପାହାର ସାରା ଜୀବନ ମନେ ରଖିବା ପାଇଁ ଆଉ ଗୋଟେ ପାହାର, ଚାରି ପାହାରେ ଦେଲି। ସାଙ୍ଗେ ସାଙ୍ଗେ ପଞ୍ଚାନନ ସରକାର ମନେ ପଡିଗଲା ସେଇ 15 ବର୍ଷ ତଳର ଘଟଣା, ତା ପାଦ ତଳେ ପଡିଗଲେ। କହିଲେ, ଧନ୍ୟ ତୁ ମୋ ଜୀବନକୁ ରକ୍ଷା କରିଛୁ, ଯାହା ମୋର ଗୁରୁ କରିପାରିଲେନି, ମୋର ଠାକୁର କରିପାରିନଥିଲେ, କିନ୍ତୁ ତୁ ଆଜି ମୋର କର୍ମ ଫଳକୁ ଖଣ୍ଡନ କରିଦେଇଛୁ, ତେଣୁ ତୋ ଜୀବନ ମୋ ଜୀବନ ଆଜି ଧନ୍ୟ ହେଇଯାଇଛି, ମୁଁ ତୋ ପାଖରେ ଚିର କୃତଜ୍ଞ। ଯେତେବେଳେ ତାକୁ ଏଭଳି ଭାବରେ ସମସ୍ତେ ଦେଖି ତାଜୁବ, ହଜାର ହଜାର ଲୋକ ତାଜୁବ, ଯେ ବିଶିଷ୍ଟ ବକ୍ତା, ଯେ ମୁଖ୍ୟ ବକ୍ତା କି ଆସିଛନ୍ତି, ତାଙ୍କ ପିଠିରେ ଚାରି ପାହାରେ ମାଡ଼ ଦେଲାଣି, କିନ୍ତୁ ସେ ତାଙ୍କ ପାଦ ଧରିକିରି କହୁଛନ୍ତି ଯେ ମୁଁ ତୋ ପାଖରେ ଚିର କୃତଜ୍ଞ, ମୋର କର୍ମ ଫଳ ଖଣ୍ଡନ କଲୁ। କେହି କିଛି ବୁଝିପାରିଲେନି। ସବୁ କଥା କହିସାରିଲେ, ଚାଲିଲେ। ସିଏ ମଧ୍ୟ ତାଜୁବ ହେଇଗଲା ପଞ୍ଚାନନ ସରକାରଙ୍କର ତଦ୍ରୂପ ଯୋଉ ଆଚରଣ ଦେଖିକିରି। ଚାଲିଲା ପଞ୍ଚାନନ ସରକାରଙ୍କ ସାଥିରେ, ଠାକୁରଙ୍କ ପାଖରେ ଆସିଲା ଏବଂ ଜୀବନର ତାର ମୋଡ ପରିବର୍ତ୍ତନ ହେଇଗଲା, ବିରାଟ ପରିବର୍ତ୍ତନ ତାର ହେଇଗଲା। ଏଇଭଳି ଭାବରେ ଆସନ୍ତି ପ୍ରତି ଯୁଗରେ ପୁରୁଷୋତ୍ତମ ଆସନ୍ତି, ଏଇ ଆଚରଣ ଭିତରେ ଦେଇକରି, ଏ ସଦାଚାର ଭିତରେ ଦେଇକରି, ଏ ଶିକ୍ଷା, ଏ ସଂସ୍କୃତି, ଏ କୃଷ୍ଟିକୁ କିଭଳି ଭାବରେ ରକ୍ଷା କରାଯାଇପାରେ ଏବଂ ବିଶେଷ କରି ମଣିଷ ତିଆରି ହେବାର ଯୋଉ କୌଶଳ, ସେଇ ଯାଜନ ଯାଜନ ଇଷ୍ଟବୃତ୍ତି ସଂସ୍ଥା ସଦାଚାର ଯୋଉ ନୀତି ନିୟମ ଗୁଡ଼ିକ ସବୁ ଦେଇଛନ୍ତି ଠାକୁର ଆମ ପାଖରେ, ଏ ମଣିଷକୁ ବଞ୍ଚେଇବା ପାଇଁ, ଏ ମଣିଷକୁ ବୃଦ୍ଧି ପଥ ନେବା ପାଇଁ ଯୋଉ ସବୁ ନୀତି ନିୟମ ଗୁଡ଼ିକ ଆମ ପାଖରେ ରଖିଦେଇଯାଇଛନ୍ତି, ସେଇଗୁଡ଼ିକ ଯଦି ମଣିଷ ଜୀବନରେ ପରିପାଳନ କରି ଚାଲେ, ତାହେଲେ ଏ ମଣିଷର ଜନ୍ମ ଜନ୍ମର, ସେଥିପାଇଁ ୟା ପୂର୍ବରୁ ଯୋଉ କଥା କହୁଥିଲେ, ଇହ ଜନ୍ମେ ତୁ କରିବୁ ଯା, ଇହ ଜନ୍ମେ କରିବୁ ଯା, ଯୋଉ ମାନେ ଉନ୍ନତି ବା ଅବନତି, ସେହି କର୍ମଫଳ ହେବନି ତୋର ପରଲୋକର ସଂଗତି। ଇହଲୋକ ପରଲୋକର ସେ ବନ୍ଧୁ, ଯୋଉ ଭାଇ ଗୀତ ବୋଲୁଥିଲେ, ସୁନ୍ଦର ସୁନ୍ଦର ଗୀତ ସଙ୍ଗୀତ ବୋଲୁଥିଲେ ଯେ ଇହଲୋକର ବନ୍ଧୁ ସେ ପରଲୋକର ବନ୍ଧୁ। ଏଇ ଇହକାଳ ଏବଂ ପରକାଳ ଉଭୟ କାଳକୁ ଯେ ରକ୍ଷା କରନ୍ତି, ଏ ମାନବ ଜନ୍ମକୁ ଯେ ସାର୍ଥକ କରି ଗଢି ତୋଳନ୍ତି, ସେ ଆସନ୍ତି ପ୍ରତି ଯୁଗେ ଯୁଗେ। ଆଉ ସେ ଯେତେବେଳେ ଆସନ୍ତି, ସେ କଣ ଗୋଟେ ଶକ୍ତି ଧରିକି ଆସନ୍ତି। ସେ ଶକ୍ତି ହଉଛି ସଞ୍ଚରଣୀ ଶକ୍ତି। କଣ ସେଇଥିପାଇଁ ପୁରୁଷୋତ୍ତମ এসেন যখন সঞ্চরণী অধিকার এমন কোন থাকতে পারে, এমন কোন থাকে না। ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସେ ଗୋଟେ ସଞ୍ଚରଣ ଶକ୍ତି ଧରିକି ଆସନ୍ତି, ସମସ୍ତଙ୍କ ଭିତରେ ସେ ସଞ୍ଚରଣ କରନ୍ତି। ଆଉ ସେ ସଞ୍ଚରଣ ଶକ୍ତି ହଉଛି ନାମ ଏବଂ ପ୍ରେମ। Name and love can conquer the whole universe. ସାରା ବିଶ୍ୱ, ସମସ୍ତ ଜୀବ ଜନ୍ତୁ, କୀଟ ପତଙ୍ଗ, ଗଛ ଲତା, ଏ ସମସ୍ତଙ୍କୁ ଜୟ କରିବାର ଶକ୍ତି, ଜୟ କରିବାର କ୍ଷମତା ଏ ନାମରେ ଅଛି। ଠାକୁର ଆମକୁ କହିଛନ୍ତି, ତମେ ନାମ ଧ୍ୟାନ କର, ସାର ନିଶାରେ ମନ୍ତ୍ର ସାଧନ ଚଲା ଫେରାଇ ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ତପ। ଜୀବନରେ ତପସ୍ୟା ହଉଛି ସେଇ ନାମ ଧ୍ୟାନ ଠାରୁ ଆଉ ବଡ ତପସ୍ୟା କିଛି ନାହିଁ। କିନ୍ତୁ ଆମେ ନାମ ଧ୍ୟାନ କେମିତି କରିବା ଜାଣେ ନା। ଏଇ ପଦ୍ଧତି ଆମକୁ ଜାଣିବାକୁ ହବ। ଏ ପଦ୍ଧତି ଉପରେ ବିଶେଷ ଭାବରେ ଆଲୋକପାତ ସମସ୍ତ କର୍ମୀମାନେ କରିବା ଉଚିତ। ନାମ ଧ୍ୟାନ କିପରି, ତାର ପଦ୍ଧତି କଣ, ତାର ବିଧାନ କଣ, ଆମକୁ ଜାଣିବାକୁ ପଡିବ। ଖାଲି ଆମେ ସମସ୍ତେ ଜାଣିଛେ, ଆଖି ଆଗରେ ଚକ୍ର ଫଟୋ ରଖିକିରି ଗୋଟେ ଆସନରେ ବସିକିରି ଉଷା ବା ନିଶା ସମୟରେ ବସିକିରି ଖାଲି ଆଖି ଆଗରେ ଚକ୍ର ମନେ ମନେ ଭାବିବା, ଏତିକି ସମସ୍ତେ ରୀତି ମାନେ କହିଦିଅନ୍ତି, ଚକ୍ର ବଡ ନାମ ଧ୍ୟାନ କରିବା। କିନ୍ତୁ ବିଶେଷ ଯୋଉ ନାମ ଧ୍ୟାନର ଯୋଉ ପଦ୍ଧତି, ଯୋଉ କବୀର ମହାରାଜ ବା କବୀରଙ୍କ ପରେ ପରେ ମାନେ ଯେତେ ଆସିଛନ୍ତି ଆମର ସିଦ୍ଧ ସନ୍ଥ ଯୋଉମାନେ ସବୁ ଆସିଛନ୍ତି, ସେମାନଙ୍କର ଯୋଉ ପଦ୍ଧତି ଦେଇଛନ୍ତି, ଏଇଟା ହଉଛି ଅଜପା ନାମ। ଏଇ ଅଜପା ନାମ ଏଇଟା ହଉଛି କି ଗାୟତ୍ରୀ, ଅଜପା ଗାୟତ୍ରୀକୁ ମଧ୍ୟ କୁହାଯାଏ। ଏ ଅଜପା ଗାୟତ୍ରୀ କେମିତି ଜପ କରିବାକୁ, ଧ୍ୟାନର କୌଶଳ କଣ, ଧ୍ୟାନର ପଦ୍ଧତି କଣ, ସେ ସମ୍ପର୍କରେ ଆମମାନଙ୍କର ଜାଣିବା ଉଚିତ। ତାହେଲେ ବାସ୍ତବ ତପସ୍ୟା, ଆମେ ତପଶକ୍ତ ହବା, ତାପଶକ୍ତି ଆମେ ପାଇବା। ଆମ ଜୀବନ ଭିତରେ ଯୋଉ ହର୍ସ ପାୱାର ଆମ ଭିତରେ ଆସିବ, ଏ ମଣିଷ ଭିତରେ ବୁଦ୍ଧି ବଢିବ, ଏ ମଣିଷର ଜ୍ଞାନ ବଢିବ, ଏ ମଣିଷର ଚେତନା ବଢିବ। ତଦା ଜୀବନ ବୁଦ୍ଧି ନିରନ୍ତର ସ୍ମୃତି ଚେଜ୍ଜୁତେ, ଆମର ନିରନ୍ତର ଚେତନା ଜାଗ୍ରତ ହବ ଏବଂ ଯୋଉ ସ୍ମୃତି ଭାଇ ଚେତନା ଆମର ଜାଗ୍ରତ ହବ। ଯେତେ ପ୍ରକାର ହରମୋନ ଆମ ଭିତରେ ସେକ୍ରେସନ ଠିକ ଠିକ ଭାବରେ ହରମୋନ ସେକ୍ରେସନ ହବ, ସମସ୍ତ ସାମଗ୍ରିକ ଜୀବନର ବୃଦ୍ଧି ହବ, ଆଧ୍ୟାତ୍ମିକ ବୃଦ୍ଧି, ଶାରୀରିକ ବୃଦ୍ଧି, ମାନସିକ ବୃଦ୍ଧି, ସମସ୍ତ ପ୍ରକାର ବୃଦ୍ଧି ମଣିଷ ହବ। ସେଇ କୌଶଳ ଚାରୋଟି ସମସ୍ତ କମ ଖାଲି ଗୋଟେ ମିନିଟ ଭିତରେ କହିଦଉଛି। ଆମକୁ ପ୍ରଥମେ ଚାରୋଟି ସୋପାନ ତାର ଅଛି। ପ୍ରଥମ ସୋପାନରେ ଶରୀର କେମିତି ବସିବ, କୋଉ ଭଳି ଆସନରେ ବସିବ, କେମିତି ବସିବ, ସିଧା କେମିତି ଭୂମିଷ 90 ଡିଗ୍ରୀ କେମିତି ହେବ, ଏବଂ ସେତେବେଳେ ଶରୀର କଥା ଚିନ୍ତା କରିବ। ଶରୀର ଭିତରେ ଯେମିତି ଅନ୍ୟ ପ୍ରକାର ମାନେ ନ ରହେ, କୋଉଠି କୋଉଠି ହଉଛି, କୋଉଠି କଣ ହଉଛି, ଏସବୁ ଯେମିତି ନ ରହେ, ଶରୀର କଥା ଚିନ୍ତା କରିବ। ଏବଂ ତାପରେ ପରେ ଶରୀର, ତାପରେ ଶ୍ୱାସ ପ୍ରଶ୍ୱାସ ଭିତରେ ଦେଇକି ନାମଟା ସେ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦବ। ଶ୍ୱାସ ପ୍ରଶ୍ୱାସ ଭିତରେ ନାମ ସବୁବେଳେ କହୁଛି, ଯେମିତି ଆମର କୁହାଯାଇଛି 21,600 ଥର ଆମେ ନାମ ଜପ କରୁଛେ 24 ଘଣ୍ଟାରେ। ଘଣ୍ଟାକୁ ପଡିବ କେତେ?
24 ହରି ଦିଅନ୍ତୁ, ପଡିବ 900 ଥର। ଏବଂ 900ରେ 60 ହରି ଦିଅନ୍ତୁ, ପଡିବ ମିନିଟକେ ପଡିବ 15 ଥର। ମିନିଟକେ ଯଦି 15 ଥର ହେଲା, ଗୋଟେ ଥରେ ନାମ ଜପା ପାଇଁ 4 ସେକେଣ୍ଡ ସମୟ ଲାଗେ। ଯାଉଛି 2 ସେକେଣ୍ଡ, ଆସୁଛି 2 ସେକେଣ୍ଡ। 2 ସେକେଣ୍ଡରେ ଦୁଇଟା ବର୍ଣ୍ଣ ଏବଂ ଆଉ 2 ସେକେଣ୍ଡ ଆସୁଛି, 2 ସେକେଣ୍ଡ ଦୁଇଟା ବର୍ଣ୍ଣ। ଏଇ ଯୋଉ ଚାରୋଟି ବର୍ଣ୍ଣ, ଏଇ ନାମ ଜପ ଶ୍ୱାସ ପ୍ରଶ୍ୱାସ ଯେମିତି ସେଇ ଧ୍ୱନି ସୃଷ୍ଟି ହଉଛି। ନେଲା ବେଳେ ଯେମିତି ରାମ ନେଲା ବେଳକୁ ରା, ଛାଡ଼ିଲା ବେଳକୁ ମ, ରାଧା ନେଲା ବେଳକୁ ରା, ଛାଡ଼ିଲା ବେଳକୁ ଦା। ସେମିତି ବର୍ତ୍ତମାନ ଯୋଉ ନାମ, ସେଇ ନାମ ମଧ୍ୟ ନେଲା ବେଳକୁ କଣ, ଛାଡ଼ିଲା ବେଳକୁ କଣ, ଏଇ ଧ୍ୱନି ଯେମିତି ଶ୍ୱାସ ପ୍ରଶ୍ୱାସ ଭିତରେ ଶୁଭୁଛି, ତାକୁ ଚିନ୍ତା କରିବାକୁ ପଡିବ। ତାପରେ ପରେ ଆସ୍ତେ ଆସ୍ତେ ଏଇ ମାନେ ଶରୀର ଶ୍ୱାସକ୍ରିୟା ପରେ ମନ ଉପରେ ଚାଲିବ। ସେତେବେଳେ ମନ ପ୍ରକାର, ମନରେ ଯେତେ ପ୍ରକାର ଦୁଶ୍ଚିନ୍ତା ଥିବ, ଯେତେ ପ୍ରକାର ଭାବନା ଥିବ, ବାହ୍ୟିକ କଥା ଥିବ, ସେସବୁ ମଣିଷ ମନରୁ ଭୁଲିଯାଏ। ଏବଂ ତାପରେ ପରେ ସାରା ସମଗ୍ର ଶରୀର ସେଲ୍ ଭିତରେ ନାମ ଚାଲିଛି, ସେତେବେଳେ ତାର ଜାଣିପାରିବନି ସେ କୋଉଠି ଅଛି, କଣ କରୁଛି, ସେତେବେଳେ ଆସିଯିବ ଠିକ ଠିକ ଭାବରେ। ହେଇଥିପାଇଁ ଠାକୁର କହିଲେ, ନିଷ୍ଠା ଭାବରେ କରିଲେ ନାମ আপনি হয় ପ୍ରାଣାୟାମ। ପ୍ରାଣାୟାମ ହବ ମଣିଷ ଭିତରେ ପ୍ରାଣ ଅୟମ ପ୍ରାଣାୟାମ। ଯୋଉ କଥା କହୁଛି, ମଣିଷର ସମସ୍ତ ପ୍ରାଣ ଶକ୍ତି, ପ୍ରାଣାୟାମ ଶକ୍ତି, ଧାରଣ ଶକ୍ତି, ବଞ୍ଚିବାର ଶକ୍ତି, ସମସ୍ତ ଶକ୍ତି ମଣିଷ ପାଇବ। ଇମ୍ୟୁନିଟି ପାୱାର ମଣିଷ ଡେଭଲପ କରିବ, ଆପେ ଆପେ କରିବ। ତେଣୁ ସେଇ ନାମ ଧ୍ୟାନ କରିବ ସୁସ୍ଥ ଭାବରେ ଯଦି କରାଯାଏ, ତାହେଲେ ବର୍ତ୍ତମାନର ଆସିବାର ଯେ ପୁରୁଷୋତ୍ତମ ଆସିଛନ୍ତି, ଯୁଗ ପୁରୁଷୋତ୍ତମ, ଏଇ ଯୁଗ ପାଇଁ ଏଇ ମଣିଷକୁ ସୁରକ୍ଷା ଦେବା ପାଇଁ ଯାହା ବିଧାନ ଦେଇଛନ୍ତି, ତାକୁ ଯଦି ଆମେ ମାନି ଚାଲେ, ନିଶ୍ଚିତ ଭାବରେ ଏ ମାନବ ଜଗତ ମାନେ ସୁନ୍ଦର ହବା ସାଙ୍ଗେ ସାଙ୍ଗେ ସମଗ୍ର ବିଶ୍ୱରେ ଆମର ଏଇ ଭାରତ ବର୍ଷ, ଏ ସମସ୍ତ ସନାତନ ସଂସ୍କୃତି ଏଇ ଯେ ହବ, ବିଶ୍ୱ ବରେଣ୍ୟ ହବ ଏବଂ ବିଶ୍ୱ ଗୁରୁ ଆଖ୍ୟା ପାଇବ ଏ ଦେଶ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ଜୟ ଦାଦା, ଖୁବ ସୁନ୍ଦର ଭାବରେ ବିଭିନ୍ନ ପ୍ରସଙ୍ଗ ଦେଇ ଆଲୋଚନା ରଖିଛନ୍ତି, ବିଶେଷ କରି।